ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଗୋଟେ ସପ୍ତାହ ଧରି ୱେଟ୍ କରି ରହିଥିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, ନୂଆ ବର୍ଷ ତ ଆରମ୍ଭ ହେଇଯାଇଛି। ଗତ ଥର ଆପଣମାନେ ଆମର ନୂଆ ବର୍ଷ ସ୍ପେଶାଲ ଏପିସୋଡ ବି ଦେଖିଥିଲେ, ନେତାଙ୍କ ନୂଆ ବର୍ଷ। ଆପଣଙ୍କ ପାଇଁ ସେଇଟା ବହୁତ ହି ଏଣ୍ଟରଟେନିଂ ଡେଫିନେଟଲି ହେଇଥିବ, ଏନ୍ଜୟ ନିଶ୍ଚୟ କରିଥିବେ। ତାହେଲେ ଆଜି ଆଉ କ'ଣ ଖାସ୍? ୱେଲ୍, ନୂଆ ବର୍ଷ ଆରମ୍ଭ ହେଇଯାଇଛି, ନୂଆ ବର୍ଷ ସହିତ ଅନେକ ଗୁଡ଼ିଏ ଘଟଣା ଘଟିବା ମଧ୍ୟ ଆରମ୍ଭ ହେଇଯାଇଛି, ଆଗକୁ ଅନେକ ଗୁଡ଼ିଏ ଘଟଣା ଘଟିବାକୁ ମଧ୍ୟ ଅଛି। ତେଣୁ ଏମିତି ବହୁତ ଗୁଡ଼ିଏ ଘଟଣାକୁ ମିଶେଇ ବ୍ୟୁଟିଫୁଲ ଆମାଲଗାମେସନ କରି ଆମେ ରେଡି ହେଇଛୁ ଆଜି ବ୍ରାଣ୍ଡ ନ୍ୟୁ ପରଫର୍ମାନ୍ସେସ୍ ସହିତ। ଜୋରଦାର ତାଳି ସହିତ ଷ୍ଟାର୍ଟ କରିବା ଆଜିର ଏପିସୋଡ। ୱେଲ୍, ପ୍ରଥମେ ଅଛନ୍ତି ଆମ ସହିତ ଆମ ପରିବାରର ସବୁଠାରୁ ଫେଭରେଟ ଆର୍ଟିଷ୍ଟ ମାନେ। ଜୋରଦାର ତାଳି ସହିତ let's welcome them to this show. And then ଦର୍ଶକ ବନ୍ଧୁ, ଆମ ସହିତ ସିଏ ଅଛନ୍ତି ଯାହାଙ୍କର ଲେଖାକୁ ଆପଣମାନେ ପଢିକି ନିଜର ସକାଳକୁ ଚା ଏବଂ ବିସ୍କିଟ ସାଙ୍ଗରେ ଆରମ୍ଭ କରନ୍ତି, ଦୈନିକ ସମ୍ବାଦପତ୍ର ସମାଜର କଥା କଥାରେ କଲମର କଲମନିଷ୍ଟ ଏବଂ ରିସେଣ୍ଟଲି ବାହାରିଥିବା ଗୋଟିଏ ମ୍ୟାଗାଜିନ୍ ଶିଳ୍ପୀ ଅଶୋକଙ୍କ କାର୍ଟୁନର ସମ୍ପାଦକ ସ୍ୱୟଂ ଶିଳ୍ପୀ ଅଶୋକ ଆଜି ପ୍ରେଜେଣ୍ଟ ଅଛନ୍ତି ଆମ ସହିତ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆମର ଆଜିର ଏଇ ଏପିସୋଡକୁ। ଆପଣ ନିଜର କାର୍ଟୁନ ପାଇଁ, ନିଜର କାର୍ଟୁନିଷ୍ଟ ଟ୍ୟାଲେଣ୍ଟ ପାଇଁ, ସେଇ ଟ୍ୟାଲେଣ୍ଟ ପାଇଁ ସାରା ଓଡ଼ିଶାରେ ଫେମସ୍, ସମସ୍ତଙ୍କର ଆପଣ ଫେଭରେଟ। କଣ କହିବାକୁ ଚାହିଁବେ ଆଜିର ମଞ୍ଚ ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନଙ୍କୁ?
ଏମିତି ବୋଧେ କୌଣସି ଏପିସୋଡ ନାହିଁ ପଲିଟିକାଲ ସର୍କସର ଯାହା ମୁଁ ନ ଦେଖିଛି। ଭାରି ଭଲ ଲାଗେ। ଭଲ ଲାଗେ ଏଇଥିଲାଗି ଯେ ଆମର ଯେଉଁ ଆର୍ଟିଷ୍ଟ ମାନେ ସବୁ ଏଠି ପରଫର୍ମାନ୍ସ ଦେଖାଉଛନ୍ତି, ସେମାନେ ସମସ୍ତେ ଟ୍ୟାଲେଣ୍ଟେଡ। ସମସ୍ତଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ତାକୁ ମଧ୍ୟ ଓଟିଭି ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ଓଡ଼ିଶା, ଓଡ଼ିଶା ବାହାରେ ଭାରତ, ଭାରତ ବାହାରେ ସାରା ବିଶ୍ୱ ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ ଏଣ୍ଟରଟେନ୍ ହେଉଛନ୍ତି। ମୁଁ ବହୁତ ଖୁସି।
Thank you so much sir. ଆଶା କରୁଛୁ ଆଜି ଆପଣ ଯେହେତୁ ଆସିଛନ୍ତି, ଆପଣ ମଧ୍ୟ ଲାଇଭ୍ ପରଫର୍ମାନ୍ସ ଏନ୍ଜୟ କରିବେ ଏବଂ ନିଶ୍ଚୟ ଖୁସି ହେଇକି ଏଇଠୁ ଫେରିବେ। Thank you, thank you so much sir. ତେବେ ଶିଳ୍ପୀ ଅଶୋକ ସାର୍ ରେଡି ଅଛନ୍ତି। ଆମର ଆର୍ଟିଷ୍ଟ ମାନେ ତ କଲରଫୁଲ ଡ୍ରେସେସରେ ରେଡି ଅଛନ୍ତି, ଯେମିତି ନୂଆ ବର୍ଷ ସ୍ପେଶାଲ ଏପିସୋଡ ପାଇଁ ରେଡି ହେଇଥିଲେ ସେମିତି ଆଜି ମଧ୍ୟ ରେଡି ହେଇକି ଆସିଛନ୍ତି। ଶିଳ୍ପୀ ଅଶୋକ ସାର୍ କହିଲେ ଆମ କାର୍ଯ୍ୟକ୍ରମକୁ ଖାଲି ଓଡ଼ିଶାର ଦର୍ଶକ ନୁହନ୍ତି, ପୁରା ଭାରତର ଦର୍ଶକ, ସାରା ବିଶ୍ୱର ଦର୍ଶକ ଚାହିଁକି ବସିଥାନ୍ତି, ଦେଖନ୍ତି, ଏନ୍ଜୟ କରନ୍ତି। ଆଉ ଗୋଟିଏ ଜିନିଷକୁ ମଧ୍ୟ ସାରା ବିଶ୍ୱର ଦର୍ଶକମାନେ ୱେଟ୍ କରିଥାନ୍ତି, ସେଇଟା କ'ଣ? ଦର୍ଶକ କ'ଣ ସମସ୍ତେ ୱେଟ୍ କରିଥାନ୍ତି ସେ ଗୋଟିଏ ଜିନିଷ, ନୂଆ ବର୍ଷ ଆରମ୍ଭ ହେଲେ ଯାହା ଆସେ ସେଇଟା ହେଉଛି କ୍ୟାଲେଣ୍ଡର। କ୍ୟାଲେଣ୍ଡରକୁ ଦେଖିକି ଆମେ ଦିନ, ବାର, ମାସ, ତିଥି, କ'ଣ କ'ଣ ଛୁଟି ଦିନ ଅଛି ଆଗରୁ ଦେଖିଦଉ, ପ୍ଲାନିଂ କରିଦଉ, ସେଇ ହିସାବରେ ହଲିଡେ, ପାଠପଢ଼ା, ପରୀକ୍ଷା ସବୁର ସୂଚୀ ପ୍ରସ୍ତୁତ ହେଇଯାଏ। ଆମେ ସେମିତି ଆଜ୍ଞା ପ୍ଲାନ୍ କରିଛୁ ଗୋଟେ କ୍ୟାଲେଣ୍ଡର ତିଆରି କରିବୁ। ଆଉ ପଲିଟିକାଲ ସର୍କସ ମଞ୍ଚ ମାନେ ପଲିଟିକାଲ କ୍ୟାଲେଣ୍ଡର, ଏଥିରେ ଭାବିବାର କ'ଣ ଅଛି? ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଆପଣଙ୍କ ସାମ୍ନାରେ brand new political calendar Odisha ଜନନାଟ୍ୟର Sachikant and Ajay. Let's have them on the stage.
ଏଇଟା ଇଣ୍ଟରନେଟ ଯୁଗ ଯେ ମୋବାଇଲ ଚିପିଲେ ତାରିଖ, ଦିନ, ବାର, ସମୟ ସବୁ ବାହାରି ଯାଉଛି। ସେଥିରେ ଗୋଟେ କ୍ୟାଲେଣ୍ଡରଟା କ'ଣ ଦରକାର କହିଲ? ନା, ଘରେ ଆମର ଏକା ଜିଦି, କ୍ୟାଲେଣ୍ଡର ଟାଣ, ଆମେ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି କିଛି ଜାଣିପାରୁନୁ। ଆଚ୍ଛା କଥା, ଏ ସମୟରେ ମୁଁ କ୍ୟାଲେଣ୍ଡରଟା କୋଉଠୁ ଖୋଜିକି ପାଇବି କହିଲେ?
Calendar, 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 calendar ଆସିଗଲା 2017 ମସିହାର fresh new calendar, political calendar. କେ ନେବେ କ୍ୟାଲେଣ୍ଡର? ଏ calendar, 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 calendar.
Calendar ଭାଇ।
ଆଜ୍ଞା।
ଗୋଟେ ଭଲ କ୍ୟାଲେଣ୍ଡର ଦେଲୁ।
କୋଉ ଦଳର ଆପଣ?
କଣ କ୍ୟାଲେଣ୍ଡର କିଣିକି ନେବି, ପୁଣି ଦଳ କଣ ପଚାରୁଛ? କ୍ୟାଲେଣ୍ଡର ସାଙ୍ଗରେ ଦଳର କଣ ସମ୍ପର୍କ?
ଆଉ ଦଳର ସମ୍ପର୍କ ନାହିଁ କି? ମୁଁ ମିଛକୁ ପଚାରୁଛି?
କଣ ଦଳର?
ଆପଣ ଯଦି ବିଜେଡି ରହିଥିବେ, ଆପଣଙ୍କୁ ବିଜେଡି କ୍ୟାଲେଣ୍ଡର ଦେବି। ଆପଣ ଯଦି କଂଗ୍ରେସ ରହିଥିବେ, ଆପଣଙ୍କୁ କଂଗ୍ରେସ କ୍ୟାଲେଣ୍ଡର ଦେବି। ଆପଣ ଯଦି ବିଜେପି ରହିଥିବେ, ଆପଣଙ୍କୁ ବିଜେପି କ୍ୟାଲେଣ୍ଡର ଦେବି। ଆଉ ସମସ୍ତଙ୍କ ପାଇଁ ଅଲଗା ଅଲଗା କ୍ୟାଲେଣ୍ଡର ନା ଆଉ।
ଇରେ, ମୁଁ ଆଗରୁ ଶୁଣିଥିଲି କଣ ସେଟା ଓଡ଼ିଶା କୋହିନୁର କ୍ୟାଲେଣ୍ଡର।
କ୍ୟାଲେଣ୍ଡର।
ଧର୍ମଗ୍ରନ୍ଥ କ୍ୟାଲେଣ୍ଡର, ଶ୍ରୀ ଜଗନ୍ନାଥ କ୍ୟାଲେଣ୍ଡର, ହରିରତ୍ନ କ୍ୟାଲେଣ୍ଡର।
ହେଲେ ଏସବୁ ଆଉ ନାହିଁ।
କିଛି ନାହିଁ। ଏ କଣ ବିଜେପି, ବିଜେଡି, କଂଗ୍ରେସ କ୍ୟାଲେଣ୍ଡର ଏଗୁଡା ସବୁ କେବେଠୁ ବାହାରିଲା?
ଏଇ 2017 ମସିହା ପାଇଁ ନୂଆ କ୍ୟାଲେଣ୍ଡର ବାହାରିଛି।
ଏଗୁଡା କେବେଠୁ ବାହାରିଲା?
କୋଉଟା ଚଏସ୍ କରିବେ କରନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ। ମୋର ସିଆଡ଼େ ବେପାର କରିବାକୁ ଯିବି ନା ଏଠି ଠିଆ ହେଇଥିବି।
ହଉ, ଇଏ ମୋ କହିବା କଥା କଣ, ବିଜେଡି କ୍ୟାଲେଣ୍ଡରଟାରେ କଣ ଅଛି ଟିକେ ଦେଖିଲେ।
ହଁ, ବିଜେଡି କ୍ୟାଲେଣ୍ଡରକୁ ତ ସମସ୍ତଙ୍କର ଚାହିଦା, ନଉନାହାନ୍ତି?
ଆଁ?
ସବୁ ଅଛି ଏଥିରେ।
କଣ ଅଛି?
ଏଇଟା ନବୀନ ବାବୁଙ୍କ ଫଟୋଟା ଚିକଣିଆ କିରି ଛପା ହେଇଛି। ସବୁ ପୃଷ୍ଠାରେ ଶଙ୍ଖ ଚିହ୍ନ ଅଛି। ଅକ୍ଷର ଗୁଡାକ ନେଳିଆ ରଙ୍ଗରେ ଛପା ହେଇଛି, ତାରିଖ ଗୁଡାକ, ଡେଟ୍ ସବୁ ନେଳିଆ ରଙ୍ଗରେ ଛପା ହେଇଛି। ଏଇଟା ପୁରା ସବୁଠୁ ଚିକଣିଆ କ୍ୟାଲେଣ୍ଡର।
ହଁ, ଏଟା ତ
ନଉନାହାନ୍ତି? ନିଅନ୍ତୁ ନିଅନ୍ତୁ, ଭଲ।
ଏଇଟା ବିଜେଡି ବାଲାଙ୍କ କ୍ୟାଲେଣ୍ଡର?
ହଁ।
ଆଚ୍ଛା, ଏଇଟା ତ କଣ ଏତେ ମୋଟା ଲାଗୁଛି, ଏଇଟା କେତେ ପୃଷ୍ଠାର ଅଛି କି?
ଏଇଟା ପୁରା 17 ପୃଷ୍ଠାର ପୁରା।
ଆଁ?
ପୁରା 17 ପୃଷ୍ଠାର କ୍ୟାଲେଣ୍ଡର, ଚିକଣିଆ କ୍ୟାଲେଣ୍ଡର ହେଇଛି।
ଏରେ, ଏ 17 ପୃଷ୍ଠାର ଏଡ ବଡ କ୍ୟାଲେଣ୍ଡର ହେଇଛି ମାନେ ଆଧରେ ତ ପୁରା ପର୍ବପର୍ବାଣୀ ପୁରା ଖୁନ୍ଦା ଖୁନ୍ଦି ହେଇକି ଥବ।
ହଁ, ଏଥିରେ ପୁରା ପର୍ବପର୍ବାଣୀ ପୁରା ଖୁନ୍ଦା ଖୁନ୍ଦି ହେଇକି ଅଛି। ବିଜେଡି କେବେଠୁ ଶାସନ କଲା, ନବୀନ ବାବୁଙ୍କ ଜନ୍ମ ତାରିଖ କେତେ, ତାପରେ କୋଉ ଦିନ କିଏ ମନ୍ତ୍ରୀ ହେଲା, କାହା ଚୌକି କୋଉ ଦିନ ଗଲା, ସେ ତାରିଖ ଗୁଡାକ ସବୁ ନିର୍ଭୁଲ ଭାବରେ ଲେଖା ହେଇଛି।
ଏତେ ତ ସବୁ ଗୁଡାକ ଲେଖା ହେଇଛି ଆଉ। ଏ ର ର ର ର ର। କଣ ଆଧରେ ଲେଖା ହେଇଛି?
କଣ ଲେଖା ହେଇଛି?
20 ଟଙ୍କାର ମାଲ ମାତ୍ର 1 ଟଙ୍କାରେ।
ହଁ।
କଣ?
20 ଟଙ୍କାର ମାଲ ଟଙ୍କାଟାରେ ପୁରା। ଆଶ୍ଚର୍ଯ୍ୟ କଣ ଲାଗୁଛି ଯେ?
ଏ ଭାଇ, ଧ।
ହାଁ?
ଧ।
ଇଏ ପାର୍ଟି ଇନି ପାୱାରରେ ଅଛି, ସିଏ ବର୍ତ୍ତମାନ 20 ଟଙ୍କାର ମାଲକୁ ଟଙ୍କାଟାରେ ଦଉଛି, ତମର ଅସୁବିଧା କଣ ଯେ ତମେ?
ଆରେ ନାଇଁ, ମୁଁ ସେ କଥା- ଆରେ ଭାଇ, ତୁ ଧ।
ହାଁ?
ଯେତେ ଶସ୍ତା ସେତେ ହିନସ୍ତା। ମୁଁ ତୋଠୁ ଶସ୍ତା ମାଲ ନେଇ କାହିଁ ଅଯଥା ହିନସ୍ତା ହେବି?
ଆଉ?
ଆଉ କଣ କ୍ୟାଲେଣ୍ଡର ଅଛି ଟିକେ ଦେଖିଲୁ।
ବିଜେପି କ୍ୟାଲେଣ୍ଡର ଦେଖିବ?
ବିଜେପି ବାଲାଙ୍କର ଦେଖିବା।
ନଉ ନା, ନିଅ ନିଅ, ବିଜେପି କ୍ୟାଲେଣ୍ଡର ନିଅ।
ହଁ, ଏଇଟା ତ ବଢିଆ ଚିକଣିଆ ହେଇଛି।
ହଁ, ସବୁ ଅଛି।
ଆ ଦେହରେ କଣ କଣ ସବୁ ଅଛି? ଆ ଦେହରେ କଣ ମୋଦିଙ୍କ ଫଟୋ ଅଛି।
କଣ ନାହିଁ? ମୋଦିଙ୍କ ଫଟୋ ଅଛି।
ମୋଦିଙ୍କ ଫଟୋଟା ଅଛି। ଆଉ?
ହଁ, ଅକ୍ଷର ଗୁଡାକ ଗେରୁଆ ରଙ୍ଗରେ ଛପା ହେଇଛି।
ହଁ, ସବୁ
ପ୍ରତି ପୃଷ୍ଠାରେ ପଦ୍ମ ଚିହ୍ନ। ହଁ।
ଆଚ୍ଛା, ୟା ଦେହରେ ପର୍ବପର୍ବାଣୀ କଣ ସବୁ ଅଛି ନା ନାଇଁ ଯେ?
ପର୍ବପର୍ବାଣୀ କେମିତି ନାହିଁ କି?
ଆଁ?
ସବୁ ଅଛି। ସବୁ ଅଛି ସେଥିରେ। ବିଜେପି କେବେ ଶାସନକୁ ଆସିଲା, କେବେ ନରେନ୍ଦ୍ର ମୋଦି ସର୍ଜିକାଲ ଷ୍ଟ୍ରାଇକ୍ କଲେ, କେବେ ବିମୁଦ୍ରାକରଣ ହେଲା, ସବୁ ସେଥିରେ ଟିକି ନିକି ହେଇକିରି ଲେଖା ହେଇଛି।
ହଁ, ଆରେ ର ର ର ର ର, କଣ ଏଠି ଲେଖା ହେଲା?
ଆଁ?
ମୂଲ୍ୟ ମାତ୍ର 10 ଟଙ୍କା, 50% ଡିସକାଉଣ୍ଟ।
ହଁ, 50% ଡିସକାଉଣ୍ଟ ପରା। ଇଏ ପରା ସେଣ୍ଟର।
ମାନେ କଣ 10 ଟଙ୍କାର ଜିନିଷ 5 ଟଙ୍କା?
ସେଣ୍ଟର ଜିନିଷ ପରା। 10 ଟଙ୍କାର ମାଲ 5 ଟଙ୍କାର ସବସିଡିରେ ମିଳୁଛି। ତମେ 10 ଟଙ୍କା ଦେଇକିରି କ୍ୟାଲେଣ୍ଡରଟା ନବ, ତାପରେ 5 ଟଙ୍କା ତମ ଆକାଉଣ୍ଟରେ ମନକୁ ମନ ଡିପୋଜିଟ୍ ହେଇଯିବ।
ହଁ, ଧର।
ଆଁ?
ଧର।
ଆଁ?
ଧର।
କଣ ନବନି?
ନା।
କଣ?
ଏରେ, ବିଜେପି ବାଲା ଏମିତି କହିବେ ସବସିଡି ନେଇଯା ବୋଲି, ତାପରେ କିଛି ଦିନ ଯାଇଥିବ, କହିନା ତମେ ସବସିଡି ନିଅନି।
ତାହେଲେ
ମୋର ଭାଇ ସେ କ୍ୟାଲେଣ୍ଡର ନବା ଦରକାର ନାହିଁ କି ସବସିଡି ଛାଡେ ପାଇବା ଦରକାର।
ତାହେଲେ ତମେ ଗୋଟେ କାମ କର।
ହଁ, ଆଉ କଣ ଭଲ
ଏଇଟା ନିଅ, ଏଇଟା ହଉଛି କଂଗ୍ରେସ କ୍ୟାଲେଣ୍ଡର, ଏଇଟାକୁ ତମକୁ ସୁଟ୍ କରିବ ପୁରା।
ଏଇଟା କଣ ଜାତୀୟ ପତାକା ରଙ୍ଗ ରହିଛି?
ହଁ, ଜାତୀୟ ପତାକା ଚିହ୍ନ ମରା ହେଇଛି ସେଥିରେ, ହାତ ଚିହ୍ନ ପ୍ରତି ପୃଷ୍ଠାରେ।
ଆଚ୍ଛା, ଆଉ କଣ କଣ ଅଛି ସବୁ ଆଧରେ?
ସେଥିରେ ସବୁ ଲେଖା ହେଇଛି ପୁରା। ସବୁ ଲେଖା ହେଇଛି, କେବେଠୁ କେବେ ପର୍ଯ୍ୟନ୍ତ କଂଗ୍ରେସ ଶାସନ କଲା, ଓଡ଼ିଶାରେ ପିସିସି କେବେ ଗଠନ ହେଲା, କାହା ପରେ କିଏ ସଭାପତି ହେଲେ, କୋଉ ଦିନ ହେଲେ, ସୁର ବାବୁଙ୍କ ଜୟନ୍ତୀ କେବେ, ସେଥିରେ ସବୁ ଲେଖା ହେଇଛି।
ଆ ତୁ ଭଲ କଥା କହୁଛୁ।
କଣ?
ଆଉ। ଇରେ, ଲୋକମାନେ ଆଜିକାଲି ଗାନ୍ଧୀ ନେହେରୁଙ୍କ ଜୟନ୍ତୀ ପାଳନ କରୁନାହାନ୍ତି। ଇଏ ମତେ କହିଲା ମୁଁ କଂଗ୍ରେସ କ୍ୟାଲେଣ୍ଡର କିଣିକି ସୁରବାବୁଙ୍କ ଜୟନ୍ତୀ ପାଳନ କରେ। ଆଉ ଭଲ କଥା।
ଏ ଯୁଗ ପରା ସେୟା ହେଲାଣି, ଯୁଗ ସେୟା ହେଲାଣି। ଆଗେ ନେତାମାନେ ମହାପୁରୁଷଙ୍କ ଜୟନ୍ତୀ ପାଳନ କରୁଥିଲେ, ଏବେ କିନ୍ତୁ ଜନତା ମାନେ ବାଧ୍ୟ ହେଇକିରି ନେତାମାନଙ୍କ ଜୟନ୍ତୀ ପାଳନ କରୁଛନ୍ତି। ଆପଣ ସେମିତି କରିବା ଅସୁବିଧା କଣ?
ଆଚ୍ଛା, ଏଥିରେ କଣ ଲେଖା ହେଲା? ମୂଲ୍ୟ ମାତ୍ର 5 ଟଙ୍କା, ସହଯୋଗୀ ଦେୟ 15 ଟଙ୍କା। ମାନେ କଣ ମୁଁ ବୁଝିପାରିଲି।
5 ଟଙ୍କାର ଜିନିଷକୁ ତମେ 15 ଟଙ୍କାରେ କିଣିକି ନବ?
ଆଁ?
ଆଉ ବୁଝିପାରୁନ, ବର୍ତ୍ତମାନ ପାର୍ଟି ଦୁର୍ବଳ ଅଛି, ଚାନ୍ଦା ଭେଦା ଟିକେ କମ ମିଳୁଛି। ତମେ 5 ଟଙ୍କାର ଜିନିଷଟେ ନବ, ଦଳୀୟ ଲୋକ ହିସାବରେ 15 ଟଙ୍କାଟେ ଦବ, ଅସୁବିଧା କଣ ଯେ?
ଆ ତୁ ଭଲ କହୁଛୁ ଆଉ। ଆ ଦଳକୁ ସହଯୋଗ କରିବି ବୋଲି ମୁଁ 5 ଟଙ୍କାର ଜିନିଷ 15 ଟଙ୍କାରେ କିଣିକି ନେବି ନା ଆଉ କଣ? ତୁ ମତେ ବୁଦ୍ଧି ଶିଖଉଛୁ ଆଉ ତୁ ଏଗୁଡ଼ା ରଖ, ଶୁଣୁ।
ବାବୁ, ତମେ ଚୁପୁଡା ଲୋକ, ପରିଷ୍କାର ଜଣା ପଡୁଛି।
ଆରେ ଭାଇ, ତୁ ମୋ କଥା ଏ, ଶୁଣ ଇଆଡ଼େ।
କୋଉ କ୍ୟାଲେଣ୍ଡର ନଉନି, ମୁଁ ଯାଉଛି। ମୁଁ ଯାଉଛି।
ଆରେ ଇଆଡ଼େ ଶୁଣ।
କଣ?
ମୋ କହିବା କଥା, ମୁଁ ହେଲି ଗୋଟେ ସାଧାରଣ ଲୋକ, ତୁ ମତେ ଗୋଟେ ସାଧା କ୍ୟାଲେଣ୍ଡର ଦବୁ, ତୁ ମତେ ଇଆଡୁ ସିଆଡୁ ବାଜେ କ୍ୟାଲେଣ୍ଡର କଣ ଦେଖଉଛୁ?
କଣ? ଆରେ ତମେ ସେଇ କଥା ଫାଷ୍ଟ ରୁ ମତେ କହୁନ, ତୁମେ ସାଧାରଣ ଲୋକ ବୋଲି। ଚଖାଙ୍କ ଭଳିଆ ଏ କ୍ୟାଲେଣ୍ଡର ସେ କ୍ୟାଲେଣ୍ଡର କଣ ବାଛୁଛ?
ହଁ, ସେ କ୍ୟାଲେଣ୍ଡର ବାଛୁଛି କଣ? ତୁ ତ ମତେ ଦେଖଉଛୁ ଆଉ।
ନିଅ। ତମେ ସାଧାରଣ ଲୋକମାନେ, ମୁଁ ତମକୁ ଗୋଟେ ଜେନେରାଲ କ୍ୟାଲେଣ୍ଡର ଦେଇଦେବି।
ଇ ଜେନେରାଲ କ୍ୟାଲେଣ୍ଡରଟା ପୁଣି କଣ?
ଜେନେରାଲ କ୍ୟାଲେଣ୍ଡର ମାନେ ଏଇଟା ହଉଛି ନିର୍ଦ୍ଦଳୀୟ ସାଧାରଣ ଲୋକଙ୍କ ପାଇଁ କ୍ୟାଲେଣ୍ଡର। ଇଏ କ୍ୟାଲେଣ୍ଡରକୁ ଫଲୋ କରିକି ଚାଲିବ ମାନେ ତମର ବର୍ଷକୁ 365 ଦିନ ଛୁଟି।
କି ପର୍ବ ସବୁ ଲେଖା ହେଇଛି ଏତେ ଦିନ?
ପର୍ବପର୍ବାଣୀ କୋଉ ଦିନ ଛାଡ ନାହିଁ, ସବୁଦିନ ପର୍ବପର୍ବାଣୀ ଖୁନ୍ଦା ଖୁନ୍ଦି ହେଇକି ଅଛି।
ଆଁ?
ନାରୀ ସଶକ୍ତିକରଣ ଦିବସ, ଜଙ୍ଗଲ ସୁରକ୍ଷା ଦିବସ, ବୃକ୍ଷରୋପଣ ଦିବସ, ଯୁବ ଗର୍ଜନ ଦିବସ, ଏନସେଫାଲାଇଟି ଦିବସ, ତାପରେ ନଗଡ଼ା ଅପମୃତ୍ୟୁ ଦିବସ, ସବୁ ବିଭିନ୍ନ ପ୍ରକାର ଦିବସ ଏଥିରେ ଖୁନ୍ଦା ଖୁନ୍ଦି ହେଇକିରି ଅଛି। କମ ସେ କମ 200 250 ପର୍ବ ୟା ଭିତରୁ ବାହାରିବ।
ଆଁ?
ହଁ।
200 250 ପର୍ବ ବାହାରିବ ମାନେ ବର୍ଷକୁ 365 ଦିନ ହେଲେ ଆଉ ପାଖାପାଖି 100 ଦିନ ଖଣ୍ଡେ ବଳୁଛି।
ହଁ।
ଆଉ ସେ 100 ଦିନ କାହିଁ ଛାଡ଼ିଲ? ସେ 100 ଦିନ ତ ମିଶେଇ ଦେଇଥାନ୍ତା ଏକାଥରେ 365 କି 365 ଫଙ୍କସନ ହେଇଥାନ୍ତା ଆଉ।
ସିଏ କଣ ବାକି ରହିବ କି? ସିଏ ବାକି ରହିବନି। ଆଉ ଯେତିକି ଦିନ ବାକି ରହିଲା, କିଛି ଦିନ କଂଗ୍ରେସ ବାଲା ଆନ୍ଦୋଳନ କରିବେ, ତାପରେ ବିଜେପି ବାଲା ଧର୍ମଘଟ କରିବେ। ଆଉ ଯଦି କିଛି ଦିନ ବାକି ରହିଲା, ସେଇଟା ବିଜେଡି ବାଲା ବାଇକ ରାଲି କରିବେ।
ଓହୋ, ତାହେଲେ ସମସ୍ତେ ମିଶି ମାସି ଆଚ୍ଛା, ୟା ଦେହରେ ମେନ୍ ଇମ୍ପୋର୍ଟାଣ୍ଟ ପର୍ବ କଣ ଅଛି?
ଦେଖିଲା ବେଳକୁ ସବୁଦିନ ବନ୍ଦ। ଇମ୍ପୋର୍ଟାଣ୍ଟ ପର୍ବ ବହୁତ ଅଛି, ତଥାପି ଗୋଟେ ଇମ୍ପୋର୍ଟାଣ୍ଟ ପର୍ବ କହୁଛି।
ଯଥା ଗୋଟାଏ ଜାଣିବା।
ଆନ୍ତର୍ଜାତିକ ପିଟାପିଟି ଦିବସ। ହଁ।
ଆନ୍ତର୍ଜାତିକ ପିଟାପିଟି ଦିବସ?
ହଁ।
ସେଇଟା କୋଉ ଦିନ ପାଳନ କରାହଉଛି, କାହା ପାଇଁ ପାଳନ କରାହଉଛି, ମୁଁ ତ ଜାଣିନି।
ସେଇ ତ ଆଉ କ୍ୟାଲେଣ୍ଡର କିଣିଲେ ସିନା ଜାଣିବ।
କଣ
କିଏ ବିଜେଡି ଆଉ ବିଜେପି ମିଶିକିରି କୋଉ ଦିନ ପିଟାପିଟି ହେଲେ, ସେ ଡେଟ୍ କଣ ତମର ମନେ ଅଛି?
ନା, ପିଟାପିଟି ହେଇଥିଲେ, କିନ୍ତୁ ସେ ଡେଟ୍ ଆଉ କିଏ ମନେ ରଖୁଛି?
ସେ ଡେଟ୍ଟା ଏଥିରେ ଲେଖା ହେଇଛି।
ଓହୋ, ଏଥିରେ ଅଛି ସେ ଡେଟ୍।
ହଁ। ଆଉ ଗୋଟେ ଅଛି ଆନ୍ତରାଜ୍ୟ କଡାକଡି ଦିବସ।
ଆଁ?
ହଁ, କଡାକଡି ଦିବସ।
ଆନ୍ତରାଜ୍ୟ କଡାକଡି ଦିବସ?
ହଁ।
ସେଇଟା କାହା ସ୍ମୃତିରେ ପାଳନ କରାହଉଛି ମୁଁ ତ ଜାଣିପାରୁନି।
ଏଇ ତ ବୁଝିବନି ଆଉ।
କଣ, କାହା ପାଇଁ?
ସବୁ ଏଇଥିରେ ଟିକି ନିକି ହେଇକି ଲେଖା ହେଇଛି, କିଣିଲେ ଜାଣିବ।
ଯେ କହୁନା ତଥାପି।
ଇଏ ପୁଲିସ ମାନେ ଯେତେବେଳେ ଆମ ମହିଳା ମାନଙ୍କର କଳା ଓଢଣୀ କାଢିକି ରଖିଲେ, ସେତେବେଳେ କଣ ହେଲା? ସେ ଡେଟ୍ କଣ ତମର ମନେ ଅଛି?
ନାଇଁ, କଡାକଡି ହେଇଥିଲା, ହେଲେ ଡେଟ୍ ଆଉ କିଏ ମନେ ରଖୁଛି?
ସେ ଡେଟ୍ କାହିଁ ତମେ ମନେ ରଖିବ? ବର୍ତ୍ତମାନ ସେଇଟା ଏଥିରେ ଲେଖା ହେଇଛି। କ୍ୟାଲେଣ୍ଡର ନିଅ, ସବୁ ଗୁଡାକ ଜାଣିବ କଣ କଣ।
ଆରେ ଭାଇ।
ହଁ।
ଆରେ ଇଏ କ୍ୟାଲେଣ୍ଡରଟା ହଉଛି ସମୟର ଗୋଟେ ମାଇଲ ଖୁଣ୍ଟ। ଇଏ କ୍ୟାଲେଣ୍ଡରଟା ଆମର ସଂସ୍କୃତି, ପରମ୍ପରା, ଇତିହାସକୁ ମନେ ପକେଇ ଦିଏ। ହେଲେ ଇଏ ତ ବର୍ତ୍ତମାନ ଆଧରେ ଆଉ ଓଡିଆ ସଂସ୍କୃତି ପରମ୍ପରା କିଛି ନାହିଁ, ଏ ତ ଖାଲି ପଲିଟିକାଲ ପର୍ବ। ଏ ଯୁଗଟା କଣ ପଲିଟିକାଲ ଯୁଗ ହେଇଗଲାଣି କିରେ ଭାଇ?
ଏଥିରେ ଭାଇ ମୋର କିଛି ଦୋଷ ନାହିଁ କି କ୍ୟାଲେଣ୍ଡରର କିଛି ଦୋଷ ନାହିଁ।
ଆଉ?
ସେ କ୍ୟାଲେଣ୍ଡର ତମେ କିଣିଲେ ବି ତମର କିଛି ଦୋଷ ନାହିଁ।
ନାଇଁ।
କାରଣ ଯୁଗ ବଦଳିବା ଅନୁସାରେ କ୍ୟାଲେଣ୍ଡରର ବି ରୂପରେଖ ବଦଳେ। ସେମିତି ଯୁଗ ବଦଳି ଯାଇଛି, କ୍ୟାଲେଣ୍ଡର ବି ବଦଳି ଯାଇଛି।
ଆଚ୍ଛା ଭାଇ। ଏଇଟା ତାହେଲେ କୋଉ ଯୁଗ ଚାଲିଛି କି?
ଏଇଟା ହଉଛି ଫୁଲ ପଲିଟିକାଲ ଯୁଗ, ତେଣୁ ଫୁଲ ପଲିଟିକାଲ କ୍ୟାଲେଣ୍ଡର। ହଁ।
ଲଭଲି। ଏଇ ସବୁ ଡେ ରେ କ୍ୟାଲେଣ୍ଡର ବାହାରିବ ବୋଲି ମୁଁ ଜମା ଭାବି ନଥିଲି। ମତେ ଗୋଟେ ମିଳିବ କି?
ହଁ, ସିଓର।
ଆଚ୍ଛା, କେତେ ଟଙ୍କା କିଛି କଣ କହିଲେନି?
ୟାର ବିଭିନ୍ନ ପ୍ରକାର ରେଟ୍।
ଏଇଟା ଆପଣ ନେବେ, ଯାହା ଦବା କଥା ଦେଇଦେବେ ଆଉ।
ହଁ, ଆମ ନିଜ ଲୋକ ତ, ମୋଠୁ ଆଉ କଣ ପଇସା ନେବେ? ବାହାରେ ଯାହା ଆପଣ କହିବେ ମୁଁ କମିଶନ ଟିକେ ନେଇକି ଦେଇଦେବି, କିଛି ଅସୁବିଧା ନାହିଁ। ଓକେ, ଶିଳ୍ପୀ ଅଶୋକ ସାର୍ ଏଇଠି ଅଛନ୍ତି, କଣ କହିବେ ଏଇ ଇଣ୍ଟରେଷ୍ଟିଂ କ୍ୟାଲେଣ୍ଡର ଗୁଡ଼ିକ ଉପରେ?
ବହୁତ ଭଲ ଲାଗିଲା। ଏଇଥିପାଇଁ ଭଲ ଲାଗିଲା ଯେ ଗୋଟେ ନୂଆ ଜିନିଷ, ଯୋଉ ଚିନ୍ତାଧାରା, କ୍ୟାଲେଣ୍ଡର ଆମେ ସମସ୍ତେ ଦେଖୁଛନ୍ତି, କିନ୍ତୁ ତାର ଯୋଉ ଉପଯୋଗୀ ଆମର ଥିଲା ଗୋଟେ ସାଧାରଣତଃ ଓଡ଼ିଶାରେ ବା ଯେକୌଣସି ଜାଗାରେ ଯୋଉ କ୍ୟାଲେଣ୍ଡର ବାହାର କରିଥିଲା ଯିଏ, ତାର ଏକମାତ୍ର ଉଦ୍ଦେଶ୍ୟ ଥିଲା ସାଧାରଣ ଲୋକମାନେ ଜାଣିବେ, ପ୍ରତ୍ୟେକ ଦିନର ପଞ୍ଜିକା, ଦିନ ପଞ୍ଜିକା ବିଷୟରେ ଜାଣିବେ। କିନ୍ତୁ ତାକୁ ଚିନ୍ତା କରି ଆମର ଭାଇମାନେ ଏତେ ଚମତ୍କାର ଭାବରେ ଯେ ଗୋଟେ ଦଳୀୟ ପଲିଟିକାଲ କ୍ୟାଲେଣ୍ଡରର ସୂତ୍ରପାତ ଆଜି କରିଛନ୍ତି, ବହୁତ ଭଲ ଲାଗିଲା। ମୁଁ ବହୁତ ଖୁସି, ମୁଁ ଭାବୁଛି ଦର୍ଶକମାନେ ସମସ୍ତେ ଖୁସି ହେଉଥିବେ।
Thank you so much sir. ନିଅନ୍ତୁ ଆପଣଙ୍କ calendar. Thank you for that. ଦର୍ଶକ ବନ୍ଧୁ, ଡିମନିଟାଇଜେସନ ବା ବିମୁଦ୍ରାକରଣ ପରେ ସାଧାରଣ ଲୋକମାନେ ଚାହିଁକି ବସିଛନ୍ତି ଯେ ତାଙ୍କ ସମସ୍ୟାର ଅନ୍ତ କେବେ ହବ, ତାଙ୍କୁ ଠିକ ସେ ଟଙ୍କା କେବେ ମିଳିବ। ୟା ଭିତରେ ତାଙ୍କୁ ଜଣେ ବୁଝାଉଛନ୍ତି ଜିଡିପି, ରେପୋ ରେଟ୍, ମୁଦ୍ରାସ୍ଫୀତି ଭଳି କମ୍ପ୍ଲିକେଟେଡ ୱାର୍ଡ ଗୁଡ଼ିକର ଅର୍ଥ ଏବଂ ତା ରିଲେଟେଡ ଡାଟା। ତାହେଲେ ଗୋଟିଏ ସରଳ ଲୋକଟିଏ ଆଜ୍ଞା ବିମୁଦ୍ରାକରଣ ପରେ ଏଇ ସବୁ ଜିନିଷର କଣ ଅର୍ଥ ବୁଝିପାରୁଛି ଆଉ ତାକୁ ପ୍ରକୃତରେ କଣ ଲାଭ ମିଳିଛି ସେ ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣ ବି ଦେଖିବା ପାଇଁ ନିଶ୍ଚୟ ଅପେକ୍ଷା କରନ୍ତୁ। ଆମେ ମଞ୍ଚ ଉପରକୁ ଡାକୁଛୁ ଆମ ମଞ୍ଚର ଦୁଇ ଜଣ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ଦେବବ୍ରତ ଏବଂ ବାଳକୃଷ୍ଣଙ୍କୁ। Let's welcome them.
ନମସ୍କାର ମଉସା।
କିଏ ରେ ତୁ?
ମୁଁ ହଉଛି ଉଦୀୟମାନ ଭାରତର ଉଦୀୟମାନ ଯୁବକ ବିକାଶ।
ବିକାଶ, ଶୁଣ, ମୁଁ ତ ଜନ୍ମ କାଳୁ ନଙ୍ଗୁଟିଆ ଯେତେବେଳେ ପିନ୍ଧିଥିଲି ସେଇ ଟାଇମରେ ଦେଖିଥିଲି। ଏବେ ବଡି ଠିଆ ହେଇଗଲି ନା ରେ? ହଉ ଶୁଣ ବିକାଶ, ମୁଁ କହିବା କଥା କଣ, କେନ୍ଦ୍ର ସରକାର କହୁଛନ୍ତି ଦେଶ କୁଆଡେ ଉଡୁଛି, ରାଜ୍ୟ ସରକାର କହୁଛନ୍ତି ରାଜ୍ୟ କୁଆଡେ ବଢୁଛି।
ଉଡୁଛି।
ମତେ କହିଲୁ କେତେବେଳେ ଉଡିଲା କେତେବେଳେ ବଢିଲା କିରେ ଦେଶ? ମୁଁ ତ ଯୋଉଠି ଠିଆ ହେଇଛି ସେଇଠି ଠିଆ ହେଇଛି, ମାଗିବେ ଯୋଉଠି ସେଇଟା ପୋଜିସନରେ, ଏପଟ ସେପଟ ନାହିଁ।
ଇଏ ମଉସା, ଏବେ ଦେଶରେ ଆମର ଜିଏସଟି ଲାଗୁ ହବାକୁ ଯାଉଛି, ଜିଡିପି ବଢିଛି, ରେପୋ ରେଟ୍ ସ୍ଥିର ଅଛି, ମୁଦ୍ରାସ୍ଫୀତି କମିଛି। ଇରେ ମୋଦି ଯାହା କହିଥିଲେ କାହିଁରେ କଣ
ବିକାଶ, ରହିଯା ରହିଯା ବାପା। ଶୁଣୁ, ତୋର ପଢା ପ୍ରବଳ, ମୋର ପଢା ଦୁର୍ବଳ। ତୁ ଟିକେ ଗୁଟି ଗୁଟି କରି ବ୍ୟାଖ୍ୟା କରିକିରି କହ, 9 ବାଇ 9 କହ। ମତେ ନବେଇକିରି କହନା, ମୁଁ ବୁଝିପାରୁନି, ମୋର ଉପରେ ଉଠିକି ପଡୁଛି। ଗୁଟି ଗୁଟି କରି।
ଆରେ ଜିଏସଟି ଲାଗୁ ହବାକୁ ଯିବ ଏଇ କିଛି ଦିନ ଭିତରେ।
କଣ?
ଜିଏସଟି ଲାଗୁ ହବ।
କଣ ଲାଗୁ ହବ?
ଜିଏସଟି।
କିରେ, ଲାଗୁ ହବ କଣ? ଗ୍ୟାଷ୍ଟ୍ରିକ ପରା କେବେଠୁ ଲାଗୁ ହେଇଯାଇଛି। ଇରେ ବିଶ୍ୱାସ କରିବୁନି, ଦେଶରେ ତ ସବୁ ଭେଜାଲ ହେଲା। ଇଏ ରାଇତେଲରେ ପୁଡା ମୋବିଲି, ଇରେ କ୍ଷୀରରେ ଗୁଣ୍ଡ ପାଉଡର ମିଶିଲା, ଖାଇବା ଦରବଠୁ ଆରମ୍ଭ କରିକି ସବୁ ଜିନିଷରେ ଭେଜାଲ ହେଲା। ମତେ ପରା ଗ୍ୟାଷ୍ଟ୍ରିକ ହେଇଛି, ନିମ୍ନଗାମୀ ଉର୍ଦ୍ଧ୍ୱଗାମୀ ଚାରିଆଡୁ ବାହାରୁଛି।
ସଇଲା ନା ଆଉ ଅଛି? ଆଉ ଅଛି ନା ସଇଲା? ମୁଁ ତମକୁ କହିଲି ଗ୍ୟାଷ୍ଟ୍ରିକ କଥା। ଏରା ଜିଏସଟି ମାନେ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ।
ତାମାନେ ଏଇଟା ହଉଛି ଆମର ରାଜ୍ୟରେ ଯୋଉ କର ନଉଥିଲା ଗୋଟେ, ଦେଶରେ ଗୋଟେ କର ଦବାକୁ ପଡୁଥିଲା। ଏବେ ସେଇଟା ସରଳୀକରଣ ହେଇକି ଗୋଟାଏ କର ବ୍ୟବସ୍ଥା ହବ। ଦେଲେ କଣ ହବ? ଆମର ଯୋଉ ଜିନିଷ ପତ୍ର ଅଛି, ଅତ୍ୟାବଶ୍ୟକ ସାମଗ୍ରୀ, ଏଗୁଡାକ ସବୁ ଦର କମିଯିବ। ତମେ ଏ ବୟସରେ ଦେଖିବ କେମିତି ଉପଭୋଗ କରିବ ପୁରା।
ମୁଁ କଣ କରିବି?
ଉପଭୋଗ କରିବ ଦେଖିବ।
ଏଇ ବୟସରେ ମୁଁ ଉପଭୋଗ କରିବି?
ଆଉ?
ବିକାଶ ଆଗୁଆ, ତୁ ବଂଶ ବୁଡ଼ିଲା ଟାଇମରେ ତୋର ଜନ୍ମ ହେଇଥିଲୁ କିରେ?
କାଇଁ, କଣ ହେଇଛି?
ବଂଶ ବୁଡ଼ିଲା ଟାଇମରେ ଜନ୍ମ ହେଇଥିଲୁ କିରେ? ମୋର ତ, ମୁଁ ତ ମାଗି ବେହେରା, ଜେଜେବାପା ବୟସରେ ବି ମୋର ତ ଜ୍ଞାନ ଉଦୟ ହେବା ପାଖରୁ ମୁଁ ଯାହା ଜାଣିଛି ଯେ ସବୁଥିରେ ବଢିଛି, ମତେ କହିଲା କୁଆଡେ କମିଛି। ମତେ ଗୋଟେ କଥା କହ। ପେଟ୍ରୋଲ ରେଟ୍ ବିଜୁଳି ରେଟ୍ ବସ ଭଡା କିରେ, ଲୁଣ ରେଟ୍ କୋଉ ମୁହଁରେ କହୁଛି କିରେ କମିଛି ବୋଲି?
ବଢିଛି। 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 ବଢିଛି।
କିରେ, ହେଇ ମୁହଁରେ କହୁଛୁ ବଢିଛି, ହେଇ ମୁହଁରେ କହୁଛୁ କମିଛି। ହଁ, ଦୟା କରି ତତେ ଅନୁରୋଧ କରି କହୁଛେ, ହୀନସ୍ତା କଥାବାର୍ତ୍ତା ନ କରିକି ଶସ୍ତା ମୁହଁ ନେଇକିରି ଯା।
ରୁହ, ରୁହ, ରୁହ। ତମେ ବ୍ୟସ୍ତ ହୁଅନି। ଗୋଟାଏ ଜିନିଷ କିନ୍ତୁ ସ୍ଥିର ଅଛି।
କୋଉଟାରେ?
ରେପୋ ରେଟ୍ ସ୍ଥିର ଅଛି।
କଣ ରେପ ସ୍ଥିର ଅଛି? ଖବର କାଗଜ ଖୋଲିଦେବୁ, ଟିଭି ଖୋଲିଦେବୁ, ରେପ ଯୋଉ ରେଟରେ ବର୍ତ୍ତମାନ ବଢିଛି, ତୁ ସମ୍ଭାଳି ପାରିବୁ? ତ କଲିଜା ଜଳିଯିବ ସେ ଖବର ଶୁଣିଲେ। କିରେ, ଆମର ଆଇନ ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ। ମତେ କହିଲା ରେପ ସ୍ଥିର ଅଛି, ରେପ ରେଟ୍ ବଢିଛି।
ମୁଁ ତମକୁ ସେଇ କଥା କହିଲି?
ଆଉ କୋଉ କଥା କହିଲି ରେ?
ମୁଁ ତମକୁ ସେଇ କଥା କହିଲି?
ଆଉ କୋଉ କଥା?
ଇରେ, ରେପୋ ରେଟ୍ ତାମାନେ ଆମର ରିଜର୍ଭ ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ମାନଙ୍କୁ ସବୁ ଗୋଟେ ଋଣ ଦିଅନ୍ତି। ତାପରେ ସେଇ ଯୋଉ ପଇସାରେ ସିଏ ଗୋଟେ ଇଣ୍ଟରେଷ୍ଟ ନିଅନ୍ତି, ସେଇଟାରେ ସିଏ ଆଉ ବଢେଇ ନାହାନ୍ତି କି କମେଇ ନାହାନ୍ତି, ସ୍ଥିର ରଖିଛନ୍ତି। ଯାହା ଫଳରେ ତାର ଗୋଟେ ଇନଡାଇରେକ୍ଟ ଲାଭ, ତା ମାନେ ଅନ୍ୟ ଉପାୟରେ ଆମକୁ ମିଳିବ କି ନାହିଁ? ଆମେ ପାଇବୁ କି ନାହିଁ? ତା ଲାଭ ଆମର ଉନ୍ନତି ହବ କି ନାହିଁ?
ସେ ଲାଭରେ କଣ ହବ ରେ? ସେ ଲାଭରେ ପରା ଆମର ଅଭାବ।
କଣ ଅଭାବ?
ଏଠି ଶୁଣୁ ରେ, ବଡ ପୁଅଟା ଚାଷ କରିଥିଲା। ଋଣ ଭାର ସୁଝି ପାଇଲା ନାହିଁ ରେ। ସୁଝି ନ ପାରିକି ଜିଭ କାମୁଡି ଦେଲା, ହୁଡୁ ହୁଡି ଆଇଲା, ଫାଇଲିନି ଆଇଲା, ସବୁ ଉଡେଇକିରି ନେଇକି ପଡିଲା। ସେଇଠି କ୍ଷତିପୂର୍ଣ୍ଣ ଟଙ୍କାଟେ ମିଳିଲା ନାହିଁ। ସାନ ପୁଅ ଗୋଟାଏ ଥିଲା, ତାରି ଉପରେ ଭରସା ଥିଲା, ସେ ବେକାରିଆ ହେଇ ବୁଲୁছে।
ଏ ରୁହ, ତମେ ଧୈର୍ଯ୍ୟ ଧର, ତମେ ଧୈର୍ଯ୍ୟ ଧର। ଆମ ଦେଶରେ ଜିଡିପି ବଢିଛି।
କଣ?
ଜିଡିପି ବଢିଛି।
ସେଟା କଣ ଖାଆନ୍ତି?
ଜିଡିପି ମାନେ ଗ୍ରୋସ୍ ଡୋମେଷ୍ଟିକ ପ୍ରଡକ୍ଟ। ଆମ ଦେଶରେ ଯାହା ଉତ୍ପାଦନ ହଉଛି ବା ଯାହା ତିଆରି ହଉଛି, ସେଇଥିରେ ଆମେ ଆଗକୁ ବଢିଛୁ। ଏବେ ଆମ ଦେଶ ବଳିଲା ମାନେ ବାହାରକୁ ସେଗୁଡ଼ିକ ସପ୍ଲାଇ କରିବ। ଆମେ ଧନୀ ହବୁ କି ନାହିଁ? ଆମେ ଆଗକୁ ବଢିବୁ କି ନାହିଁ?
ଏଇଠି ବୁଝିଲୁ ବିକାଶ? ତ ପାଠ ପଢାରେ ଇଟା ପଥରରେ। ଇରେ, ସବୁ ଜିନିଷ ତ ବର୍ତ୍ତମାନ ଚାଇନାରୁ ଆଇଲା। ମୋ ଯୋଉ ମୋବାଇଲ ଠୁ ଆରମ୍ଭ କରି ମୋ ନାତୁଣୀ ଖେଳନା ଖେଳୁଛି, ସିଏ ବି ଚାଇନାରୁ ଆଇଲା। ଇଏ ଡାଲି ଆଇଲା ବାହାରୁ, ଅଣ୍ଡା ଆଇଲା ବାହାରୁ, କାଠିଆ କଦଳୀ ଆଇଲା ବାହାରୁ, ସବୁ ଜିନିଷ ବାହାରୁ ଆଇଲା। ଆମର କଣ ଏଠି ତିଆରି ଜିନିଷ ହଉଛି କିରେ? ତୁ ମତେ ବୁଝାଉଛୁ, ବ୍ୟାଖ୍ୟା କରିକି ବୁଝାଉଛୁ। ଇରେ, ଦେଶ ଆମର ବର୍ତ୍ତମାନ ଋଣ ଭାରରେ ବୁଡିବାକୁ ବସିଲାଣି, ତ ପାଠ ପଢାକୁ ଦେଇକି ମତେ ବ୍ୟାଖ୍ୟା କରିକି ବୁଝାଉଛୁ, ଭୁଲ ଭାଲ କଥା କହୁଛୁ ରେ ତୁ।
ରୁହ, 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 ଦେଖ, ମୋଦିଜୀ କଣ କହିଛନ୍ତି?
କଣ କହିଲେ?
ମୋଦିଜୀ କହିଛନ୍ତି, ବର୍ତ୍ତମାନ ଦେଶରେ ଯୁବକଙ୍କ ସଂଖ୍ୟା ଅଧିକ। ତେଣୁ ଯୁବକ ବଢିଲେ ଦେଶ ଆଗକୁ ବଢିବ। ତେଣୁ ଆମ ମାନଙ୍କ ଭଳି ଯୁବକ ମାନଙ୍କ ପାଇଁ ଯାହା ବି କରିବେ ମୋଦି, ଭଲ ହିଁ କରିବେ। ତାପରେ ନବୀନ ବାବୁଙ୍କୁ ଦେଖ, କିଛି ଦିନ ଆଗରୁ ମେକ୍ ଇନ୍ ଓଡ଼ିଶା ଗୋଟେ କାର୍ଯ୍ୟକ୍ରମ କରି ଗୁଡାଏ କମ୍ପାନୀକୁ ସବୁ ଆଣୁଛନ୍ତି ଆମ ଓଡ଼ିଶାକୁ। ଏବଂ ଓଡ଼ିଶାରେ କଳକାରଖାନା ହେଲେ ଆମ ଯୁବକମାନେ ସବୁ ଚାକିରି ପାଇବୁ କି ନାହିଁ? ତେଣୁ ଦେଖିବ, ଖାଲି ଅଚ୍ଛା ଦିନ ଆଉ ଅଚ୍ଛା ଦିନ ଆସିବ। ତାମାନେ 2017 ଆରମ୍ଭରୁ ତମେ ଦେଖିବ ଚାରିଆଡେ ଖାଲି ଅଚ୍ଛା ଦିନ, ଅଚ୍ଛା ଦିନ।
ନା, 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 ନରେନ୍ଦ୍ର ମୋଦି କେତେ ଆହ୍ୱାନ ଦେଲେ, अच्छा दिन आने वाला है, अच्छा दिन आने वाला है। अच्छा दिन ଆସିବା ପୂର୍ବରୁ କଚ୍ଛା ଦିନ ଫାଷ୍ଟ ପଳେଇ ଆସିଲା।
କଣ ତମେ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ କଥାବାର୍ତ୍ତା ଏମିତି କରିବି ନା ଆଉ କେମିତି କରିବି?
କଣ?
ବିମୁଦ୍ରୀକରଣ କରିଦେଲେ, ବ୍ୟାଙ୍କକୁ ଯାଇଥିଲି, ଠେଲା ପେଲାରେ ମୋ କଛା ଫିଟି ଗଲା ରେ। ଅଚ୍ଛା ଦିନ ଆସିବା ପୂର୍ବରୁ ମୋର କଚ୍ଛା ଦିନ ପଳେଇ ଆଇଲା।
ଆରେ ଶୁଣ, ମୋଦିଜୀ 50 ଦିନ କଣ୍ଟ ଦେଇଥିଲେ। 50 ଦିନ ଏଇ କିଛି ଦିନ ଆଗରୁ ପୁରୀ
ମାନେ 50 ଦିନ ଯାଏ ମୋ କଛା ଏମିତି ଭିଡ ହଉଥିବ?
ମୋ କଥା ଶୁଣ, ତମେ ଅପେକ୍ଷା କର, ଖାଲି ଯାଉ ଯାଉ ଆମକୁ ଦରକାର। ଏ 2017ରେ ମୋଦି ନିଶ୍ଚୟ ଆଲୁଅ କରିବେ।
ତ ଶୁଣ ମୋ କଥା ଗୋଟେ। ନା ବାପା, ଗୋଟେ କାମ କରେ, ମୁଁ ତତେ ବୁଝାଉଛି। ତୁ ତ ବର୍ତ୍ତମାନ ଅପଡେଟ ପିଲା, ମୁଁ ତତେ କିଛି ବୁଝେଇ ପାରିବିନି। ଖାଲି ଏତିକି ଯାହା ମୋ ଜ୍ଞାନ ଭିତରକୁ ଏଣ୍ଟ୍ରି କରିଛି, ମୁଁ ତତେ ବୁଝାଉଛି, ଶୁଣୁ। ମାଗଣା ଅନ୍ନ ଖାଇବୁ, ଏଇଠି ବେକାରିଆ ହେଇ ବୁଲିବୁ। ଆଗକୁ ପଞ୍ଚାୟତ ଇଲେକ୍ସନ ହଉଛି, ଭୋଟ ଟିଆକ ଦେଇ ଦେଇକିରି ଚୁପ୍ ହେଇକି ବଇବୁ। ମତେ ଡିଷ୍ଟର୍ବ କରନା, ଦାମ୍ବୁଡି ହଳକ ମତେ ଡିଷ୍ଟର୍ବ କଲି ବିଲ ଆଡେ ଯାଉଛି।
ମଉସା, ମଉସା।
Amazing performance.
ସତରେ ସାଧାରଣ ଲୋକଟିଏ ଏତେ କମ୍ପ୍ଲିକେଟେଡ ଜିନିଷ ନ ବୁଝିଥିଲେ ମଧ୍ୟ ଯାହା ବୁଝେଇବା କଥା ଆପଣଙ୍କୁ ବୁଝେଇ ଦେଇଛନ୍ତି ନା କଣ? ଆଉ ଆସିବେ ଏଇଠି କହିବା ପାଇଁ?
ମୋର ଜ୍ଞାନ ଉଦୟ ହେଇଛି।
ଜ୍ଞାନ ଉଦୟ କଣ, ମତେ ଲାଗୁଛି ଜ୍ଞାନ ଦାନ୍ତ ଗୋଟେ ଉଠି ଯାଇଥିବ ନିଶ୍ଚୟ। ଆଚ୍ଛା, ଅଶୋକ ସାର୍ଙ୍କ ପାଖକୁ ଯିବା, କଣ କହିବେ ସାର୍?
ଆଉ ପ୍ରଥମେ ଦେବବ୍ରତ ବାବୁ ଆଉ ବାଳକୃଷ୍ଣ ବାବୁଙ୍କୁ ଧନ୍ୟବାଦ ଯେ ସାଧାରଣ ଲୋକମାନେ ଯାହା ବୁଝି ନ ପାରୁଛନ୍ତି ତାହା ଏହି କାର୍ଯ୍ୟକ୍ରମ ମାଧ୍ୟମରେ କିଛିଟା ସେମାନଙ୍କୁ ବୁଝେଇବାରେ ସେମାନଙ୍କର ସହାୟତା କରିଛି ସେମାନଙ୍କର ପରଫର୍ମାନ୍ସ। ସେ GDP, ସେ GST, inflation, ଏଇଟା କିଛି ସାଧାରଣ ଲୋକଙ୍କ ପାଇଁ ଏହାର କିଛି ମାନେ ନଥାଏ। ଯେଉଁ ଗତ 50 ଦିନ ବର୍ତ୍ତମାନ ହେଇଗଲାଣି, ଯେଉଁ 60 ଦିନର ଘଟଣା, ଲୋକମାନେ ଏମିତି ସାଧାରଣ ଲୋକମାନେ ଅନେକ ଶବ୍ଦ ସହିତ, ନୂଆ ନୂଆ ଶବ୍ଦ ସହିତ ପରିଚିତ ହେଉଛନ୍ତି, ଯେଉଁଟା ସେମାନଙ୍କ ପାଖରେ ମୂଲ୍ୟହୀନ। କଳାହାଣ୍ଡିର ଗୋଟେ ସାଧାରଣ ମୂଲିଆଟିଏ ସେ କ'ଣ ବୁଝିବ GST କ'ଣ, GDP କ'ଣ? ସେ ଯାହା ହଉ, ଏହା ତ ଗୋଟେ ବିମୁଦ୍ରାକରଣ ହେଇଛି ଭାରତବର୍ଷରେ, ତାହା କେତେ ସ୍ୱାଗତଯୋଗ୍ୟ ବା କେତେ ସମାଲୋଚନା ଯୁକ୍ତ ତାହା ଆମେ ପରେ ଆଲୋଚନା କରିବା ସେଟା। କିନ୍ତୁ ଆମର କାର୍ଯ୍ୟକ୍ରମ ମୋତେ ଭଲ ଲାଗିଲା, ବହୁତ ପାଇଁ ଭଲ ଲାଗିଲା ଯେ ସାଧାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ, ଏଇଟା ଯଥେଷ୍ଟ ଖୋରାକ ଦେବ। କିନ୍ତୁ ମୋ ଭାଷାରେ ମୁଁ ଗୋଟେ କଥା କହିବି।
ନିଶ୍ଚିତ ସାର୍।
ବିମୁଦ୍ରାକରଣ କଥାଟା ଏପରି, ଶିର ନାସ୍ତି ଶିର ପୀଡ଼ା। ବିମୁଦ୍ରାକରଣ କଥାଟା ଏପରି, ଶିର ନାସ୍ତି ଶିର ପୀଡ଼ା, ଗୋଟିଏ ଲୋକର ଭାଷଣ ବାଜିରେ ସମଗ୍ର ଦେଶଟା ଜଡ଼ା, ସମଗ୍ର ଦେଶଟା ଜଡ଼ା। ଯା ପାଖରେ ବିଡ଼ା ବିଡ଼ା, ଯା ପାଖରେ ବିଡ଼ା ବିଡ଼ା, ତା ପାଖରେ କିଛି ଫରକ ପଡ଼ୁନି, ତମେ ଆମେ ବେକମୋଡ଼ା ବେକମୋଡ଼ା।
ଆଜ୍ଞା, ବହୁତ ସୁନ୍ଦର କଥା କହିଛନ୍ତି। Thank you so much and lovely act, thank you. ଦର୍ଶକ ବନ୍ଧୁ, ଅନେକ ସମୟରେ ଅନେକ ବର୍ଗର ଲୋକମାନେ ନିଜର ଦାବି ନେଇକି ଆସନ୍ତି, ଆନ୍ଦୋଳନ କରନ୍ତି, ଧାରଣା ଦିଅନ୍ତି, ବନ୍ଦ ପାଳନ କରନ୍ତି। କିଛି ଜିନିଷ କିଛି ଜାଗା ଯଦି ଖୋଲା ଥାଏ ତାହେଲେ ତାକୁ ବନ୍ଦ କରିବା ପାଇଁ କୁହନ୍ତି, କିନ୍ତୁ ବନ୍ଦକୁ ବନ୍ଦ କରିବ କଥାଟା ଗୋଟେ କେମିତି ଅବାଗିଆ ଲାଗୁନି? ହେଇଛି ଆଜ୍ଞା, ଆପଣମାନେ ବି ଜାଣିଛନ୍ତି, ବନ୍ଦ ପାଳନକୁ ବି ବନ୍ଦ କରିବା ପାଇଁ ଲୋକ ଆସିଛନ୍ତି। ତା ଭିତରେ କେତେ ପିଟାପିଟି, କେତେ ମାରାମାରି, ବନ୍ଦକୁ ବନ୍ଦ କରିବା ପ୍ରକ୍ରିୟାଟା ବି ଆଜ୍ଞା ଜୋରଦାର ଭାବରେ ହେଇଯାଇଛି। ଏଇଗୁଡ଼ା ଭାବିଲେ ମୁଣ୍ଡରେ ହଠାତ୍ କିଛି ପଶୁନି। ଡିଟେଲରେ ଆପଣଙ୍କ ଆଗରେ ବଖାଣିବା ପାଇଁ ପଲିଟିକାଲ ସର୍କସ ମଞ୍ଚ ଉପରକୁ ମୁଁ welcome କରୁଛି ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଦ୍ଧିଙ୍କୁ। ତାଙ୍କ ସାଙ୍ଗରେ ଅଛନ୍ତି ପ୍ରଦୀପ ବାବୁ। Let's enjoy that.
ଆରେ ତମ ହାତରେ ପାୱାର ଅଛି ବୋଲି ତମେ ଯାହା ଇଚ୍ଛା ସେଇଆ କରିଦେବ ନା? ତମର ପ୍ରତିବାଦର ପ୍ରତିଶୋଧ ଆମେ ଅବଶ୍ୟ ନବ। ଆଉ ଦେଖିବୁ ଏଥରକ ବନ୍ଦ ଡାକରାରେ କେମିତି ପୋଲିସ ଆମକୁ ଅଟକାଇ ରଖିପାରିବ।
ହରେ ହରେ, ଲୋକ ପୁଲିସ ନାଁ ଶୁଣିଲେ ତାଟି କବାଟ ଦେଇ ଘରେ ପଉଥିଲେ, ଇଏ କଣ ପୁଲିସ ନାଁ ତୁଣ୍ଡରେ ଧଇଲାଣି? ତୁ କିଏ ରେ?
ମୁଁ କିଏ ରେ? ମୁଁ ହେଲି ଆନ୍ଦୋଳନକାରୀ।
ଆନ୍ଦୋଳନକାରୀ?
ହଁ।
ନା ଆନନ୍ଦପୁର ଘାଣ୍ଟ ତରକାରୀ?
ହେଁ? ଆନନ୍ଦପୁର ଘାଣ୍ଟ ତରକାରୀ।
ଆରେ ତୁ ଉଣ୍ଡା ନା ଗୁଣ୍ଡା?
ଗୁଣ୍ଡା। ମୁଁ ହେଲି ଆନ୍ଦୋଳନକାରୀ, ଆନ୍ଦୋଳନ କରିବାକୁ ଆସିଛି।
ତୁ ଆନ୍ଦୋଳନ କରିବାକୁ ଆଇଛୁ ନା ଆଇନ ଶୃଙ୍ଖଳାକୁ ହାତକୁ ନେବାକୁ ଆଇଛୁ?
ଆଇନ ଶୃଙ୍ଖଳା ଯାହା ହଉଛି ହଉ ପଛେ, ଆମେ ଆନ୍ଦୋଳନ କରିବୁ।
ଦେଖି, ଏଇଟା କଣ ଧରିଛୁ?
କଣଟେ?
ହରେ ଏଇଟା, ଏରେ ବାବା, ଇଏ ବାବା, ହରେ ଏଇଟା ତଳୁ ଉଠେଉନି, ଏଇଟା ତୁ ଆଣିଛୁ ଏଡେ ବଡ ତଡା।
ଆନ୍ଦୋଳନ।
ଆଇନ ହେଇଛି କଡା, ହାତରେ ଧରିଛୁ ଜବରି ତଡା, ତାଗଡ଼ାରେ କୋଉ ଦଳରୁ ଆଇଛୁ ଭଡା ତାଗଡ଼ାରେ?
କଣ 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 ଦଳରୁ ଭଡା?
କୁଆଡେ ଆସିଛୁ?
ସେଣ୍ଟର ପାର୍ଟି ବିଜେପି ପାର୍ଟିରୁ ଆଇଛି, ବିଜେପିରୁ।
କୁଆଡେ ଆସିଛୁ, ଆସିବାର କାରଣ?
ଆସିବାର କାରଣ ଏହି କି ଯେ
ଦରଖାସ୍ତ ଲେଖା ହଉଛି।
ଭୁବନେଶ୍ୱର ମେୟରଙ୍କର ଇସ୍ତଫା ଦାବି।
କଣ କହିଲୁ, ଆଉ ଥରେ କହିଲୁ?
ଭୁବନେଶ୍ୱର ମେୟରଙ୍କର ଇସ୍ତଫା ଦାବି।
ଦାବି?
ହଁ।
ଦାବି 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 କି ମୁଁ ଦେବି ଆଜି ଦାବି, ଦାବି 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 କି ମୁଁ ଦେବି ଆଜି ଦାବି। ଆରେ ଛୋଟ ଛୋଟ କଥା ନେଇ ବନ୍ଦ ଡାକରା ତମ ହବି, ଦାବି କି ମୁଁ ଦେବି ଆଜି ଦାବି।
ହେବି ହେବି ରାସ୍ତାରେ ମୁଁ ନିଆଁ ଜଳେଇବି, ହେବି ହେବି ରାସ୍ତା ସାରା ନିଆଁ କରିଦେବି।
ବେଶୀ ଉତୁପାତ ହେଲେ ମାମୁଁ ଘରେ ସିଧା ଠୁକି ଦେବି, ଦେବି ଦେବି ଦାବି କି ମୁଁ ଦେବି ଆଜି ଦାବି, ଦାବି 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 କି ମୁଁ ଦେବି ଆଜି ଦାବି। ଆନ୍ଦୋଳନ କରିବୁ?
ହଁ।
କିରେ, ଆଉ ଥରେ କଣ ଗୋଟେ ଆନ୍ତର୍ଜାତୀୟ ବିଶୃଙ୍ଖଳା ଦିବସ କରିବ?
କଣ କରିବ ତମେ? ଆନ୍ଦୋଳନ କଲେ କଣ କରିବ?
କଣ କରିବ? ମାମୁଁ ଘରେ ସିଧା ପୁରେଇବୁ।
କଣ ମାମୁଁ ଘରେ ପୁରେଇ ଦବ? ଏମିତିଆ ପାଲା କରିକି ଡରେଇ ଡରେଇ ଆଜି କୌଣସି ଆନ୍ଦୋଳନ କରେଇ ଦଉନ। କହିଲେ ତମେ ଯୋଉଦିନ ଆନ୍ଦୋଳନ କରୁଛ ସେଇଦିନ ରାସ୍ତା କଡ଼ର ଦୋକାନୀ ମାନେ ଯୋଉ ସାର୍ଟ ପ୍ୟାଣ୍ଟ ଓହଳଉଛନ୍ତି ସିଏ ବି ବନ୍ଦ। ଆମେ ଯୋଉଦିନ ବନ୍ଦ ଡାକରା ଦଉଛୁ ସେଦିନ କଣ ନା ସବୁ ଖୋଲା ମେଲା, ଯିଏ ଯୁଆଡେ ଗଲା, ସେଥିରେ ପୁଣି ଆମକୁ ଓଲଟା ବାଡ଼ିଆ। ତମେ କଣ ଭାବୁଛ?
ତୁ କାହା କଥା କହୁଛୁ?
ମୁଁ କାହା କଥା କହୁଛି? ଶାସକ ଦଳ କଥା କହୁଛି।
ସେ କଣ କଲେ?
ସିଏ କଣ କଲେ? ସବୁ ଯାକ ବିଶୃଙ୍ଖଳା କରଉଛନ୍ତି ଏଇ ଯୋଉ ବନ୍ଦ ଡାକରାରେ। ସିଏ କଣ କଲେ?
ହଇରେ ଇଏ ବାଳୁଙ୍ଗା ପିଲା, ତୁ ଯୋଉ ଭଳିଆ ରେଟରେ କଥାବାର୍ତ୍ତା କରୁଛୁ, ଆମ ଛକରେ ବାଣୀ ବିହାର ପଟୁ ଗୋଟେ ଟ୍ରିପ୍ ଯଦି ମାଡି ଆସିବେ ତ କିରଣ ଛଡେଇ ଦେବେ ରେ ବାପା।
କଣ ବାଣୀ ବିହାର ପଟୁ କିରଣ ଛଡେଇ ଦେବେ? ଆନ୍ଦୋଳନ କରିଥିଲୁ, କରିବାର ଥିଲା।
କରିବାର ଥିଲା ନୁହଁ ଆଉ କଣ?
କରୁ କରୁ ଗଣ୍ଡଗୋଳ ଆରମ୍ଭ ହୋଇଲା। ହେ ଥାନା ବାଲା, ଏମିତି କେମିତି ହେଲା? ହେ ଥାନା ବାଲା, ଏମିତି କାହିଁକି ହେଲା?
ହରେ ବଲ ତାଙ୍କର, ବ୍ୟାଟ ତାଙ୍କର, ତାଙ୍କ ପଡ଼ିଆରେ ଆସିକି ତାଙ୍କୁ ଗୋଲ କରିବ, ସେ ତମକୁ ଛାଡ଼ିବେ ନା?
ବଲ ତାଙ୍କର, ବ୍ୟାଟ ତାଙ୍କର, ଫିଲ୍ଡ ତାଙ୍କର, ସବୁ ତ ତାଙ୍କର। ଆମେ ଓଡ଼ିଶାରେ କିଏ? ଆମେ ଓଡ଼ିଶାରେ କିଏ? ତାଙ୍କର ସବୁ ହେଲେ ଠେଙ୍ଗେଣୀ ଆମର।
ପକା ତଳକୁ। ସେଦିନ ଭୁବନେଶ୍ୱରରେ ଏଭଳି ଲାଗିଲ ଯୁଦ୍ଧରେ, ସେଦିନ ଭୁବନେଶ୍ୱରରେ ଲାଗିଲ ଯେଭଳି ଯୁଦ୍ଧରେ, ମନ ହଉଥିଲା ଗୋଡେଇ ଗୋଡେଇ, ମନ ହଉଥିଲା ଗୋଡେଇ ଗୋଡେଇ, ମୁଁ ଦିଅନ୍ତି ଦି ଚାରି ପାହାରେ। ସେଦିନ ଭୁବନେଶ୍ୱରରେ ମାତିଲ ଯୋଉ ଭଳି ଢଙ୍ଗରେ, ସେଦିନ ଭୁବନେଶ୍ୱରରେ ଜାଗିଲ ଯୋଉ ଭଳି ଯୁଦ୍ଧରେ।
ସାରେ ସାରେ ସାରେ
ସାରେ ଦେବୀ ଯଦି ଚାରି ପାହାରେ।
ଗୋଟେ ଜବରଦସ୍ତ ପରଫର୍ମାନ୍ସ ହେଇଯାଇଛି। ମୁଁ ତ ଭାବୁଛି ଷ୍ଟେଜଟା ଠିକ ଅଛି ନା ନାଇଁ ଟିକେ ଚେକ୍ କରିଦେବା କି?
ସବୁ ରେଡି।
ଆପଣଙ୍କ ବନ୍ଦଟା ବନ୍ଦ ହବ ନା ଚାଲିବ ଆଉ ଟିକେ ବାଟ?
ଚାଲିବ।
ଆଉ
ଏକ ଅଛି।
ହଉ, ଦିଟା ଯାକ ବାଡି ମୁଁ ନେଇକି ପଳେଇବି। ଫିଲହାଲ ଅଶୋକ ସାରଙ୍କ ପାଖକୁ ଯିବା। କଣ କହିବେ ସାର୍?
ମୁଁ ଗୋଟେ କଥା କହିବି ଯେ ବନ୍ଦ ରାଜନୀତି ଭାରି ନନ୍ଦଫନ୍ଦ, ବନ୍ଦ ରାଜନୀତି ଭାରି ନନ୍ଦଫନ୍ଦ, ଅତ୍ୟନ୍ତ ଦୁର୍ଗନ୍ଧ ଚିଜ, ଅତ୍ୟନ୍ତ ଦୁର୍ଗନ୍ଧ ଚିଜ।
ଆଜ୍ଞା।
ବନ୍ଦ କଲା ବାଲା ମୁହଁରେ ଟିକିଏ ନାହିଁ ସରମ କି ଲାଜ। ସେମାନଙ୍କ ପାଇଁ ମୋର ଗୋଟେ କହିବାର କଥା, ମନେ ମନେ ଟିକେ ହେଜ, ଆଉ ଯଦି କିଏ ବନ୍ଦ କରିଥାନ୍ତା ତମେ ପାଆନ୍ତ କେମିତି ଡୋଜ, ପାଆନ୍ତ କେମିତି ଡୋଜ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। Thank you so much. ଦର୍ଶକ ବନ୍ଧୁ, ରାଜନୀତି ଗୋଟେ ବହୁତ ଦ୍ରୁତ ବ୍ୟାପାର, କେତେବେଳେ ବି କିଛି ବି ହେଇପାରେ। ଆଜି ଗୋଟେ ଜିନିଷ, କାଲି ଗୋଟେ ଜିନିଷ, ପରଦିନ ଗୋଟେ ଜିନିଷ, ପରଦିନ ଗୋଟେ ଜିନିଷ ହେଲା ବେଳୁ ଆଜି ଜିନିଷ ଆଉ ମନେ ରହୁନି। ଏଇ ଯେମିତି ଦେଖନ୍ତୁ, ବିମୁଦ୍ରାକରଣ ପରେ ପ୍ରତିଦିନ କିଛି ନା କିଛି ନୂଆ ହଉଛି। ଆଜି ATM ରୁ ଉଠେଇବା ଟଙ୍କାର ସୀମା ବଦଳିଲାଣି, କାଲି ଚେକ୍ ବୁକ୍ରେ ଉଠେଇବା ଟଙ୍କାର ସୀମା ବଦଳିଲାଣି। କେତେବେଳେ ସମୟ ବଦଳୁଛି, କେତେବେଳେ ଆମାଉଣ୍ଟ ବଦଳୁଛି, କେତେବେଳେ ଲୋକମାନଙ୍କର ହାବଭାବ ବି ବଦଳି ଯାଉଛି, କିଛି ଆଜ୍ଞା ଜଣା ପଡୁନି। ଏଇ ସବୁକୁ ଗୋଳେଇ ଘାଣ୍ଟେଇ ମିଶେଇକି ଗୋଟେ ବଢିଆ ବାଦୀ କବିତା ବନେଇକି ରବୀନ୍ଦ୍ର ଏବଂ ଆର୍ତ୍ତତ୍ରାଣ ନେଇ ଆସୁଛନ୍ତି ଗୋଟେ ଜବରଦସ୍ତ ପରଫର୍ମାନ୍ସ ଆପଣଙ୍କ ସାମ୍ନାକୁ। Let's have the very popular two Badi Kavis of our political circus on the stage.
ବିମୁଦ୍ରାକରଣ ପରେ ଦେଶ କ୍ୟାସଲେସ୍ ଆଡ଼କୁ ପୁରା ହେଇଛି। ଗୋଟେ ବଢ଼ିଆ ପଦକ୍ଷେପ ମୋଦି ଆମର ନେଇଛନ୍ତି। କିଛି ନହେଲେ ମୁଁ ଗୋଟେ ବିଜେପିର କର୍ମୀ ହିସାବରେ ବହୁତ ଉତ୍ସାହିତ।
ହଁ, କମ ଉତ୍ସାହିତ? ତମେ ତ ମନେ ମନେ ଗୁଡ଼ ଖାଉଛ ଏଇନା।
କଣ ଗୁଡ଼?
ହଁ, ପୁରା ଉତ୍ସାହିତ। ଆଉ ସାଧାରଣ ଜନତା ବୋଧେ ଛଟପଟ ହୁଅନ୍ତୁ, ତମେ ତ ବିଜେପି କର୍ମୀ ମାନେ ପୁରା ଉତ୍ସାହିତ।
ତମେ କଂଗ୍ରେସ ବାଲା କଣ କଥା କହିବ?
ହଁ?
କଂଗ୍ରେସ ବାଲା ତମେ କଣ କଥା କହିବ?
ରୁହ। ବିମୁଦ୍ରାକରଣ କରିଛନ୍ତି ମୋଦି, ଘଡ଼ିକେ ଚୁଟୁଛି ଘୋଡ଼ା, 50 ଦିନରେ 60 ନିୟମ ଉଠୁଛି ପଡୁଛି ପଡ଼ା। ତମ ଶାସନଟା ଯଦି କଡ଼ା, ତମ ଶାସନଟା ଯଦି କଡ଼ା, ଆରେ ଜନତାଙ୍କୁ କିଆଁ ଭୁଆଁ ବୁଲେଇକି ବନେଇଲ ତମେ ଜଡ଼ା?
ଆରେ ଜଡ଼ା କରିଥିଲ ଭାରତବାସୀଙ୍କୁ, ଆରେ ଜଡ଼ା କରିଥିଲ ଭାରତବାସୀଙ୍କୁ ଧରିକି ଶାସନ ଡୋର।
ଲୋକ କହୁଛନ୍ତି କଂଗ୍ରେସ କୁଆଡେ ଦୁର୍ନୀତିର ଗନ୍ତା ଘର, ଯିଏ କପଟର ସୌଦାଗର। ଆରେ ଯିଏ କପଟର ସୌଦାଗର, ସିଏ ପୁଣି ଏଠି ସଚୋଟ ଦେଖେଇ ଆମକୁ ମାରୁଛି ତୀର। ସିଏ ପୁଣି ଏଠି ସଚୋଟ ଦେଖେଇ ଆମକୁ ମାରୁଛି ତୀର।
ଆରେ ତୀର ମାରି ତମେ ଭାବିଛ କି ଏଠି କଂଗ୍ରେସକୁ ଦବ ଗଡ଼େଇ? ଆରେ ସାହାରାଠୁ ପରା 40 କୋଟି ମୋଦି ନେଇଛନ୍ତି ଛଡ଼େଇ। ଆଉ ଦେଖାନାରେ ପୁଅ ବଡ଼େଇ, ଆଉ ଦେଖାନାରେ ପୁଅ ବଡ଼େଇ, ରାହୁଳ କମ୍ପିଲେ ଭୂକମ୍ପ ହୋଇବ, ବିଜେପିକୁ ଦେବେ ବୁଡ଼େଇ।
ବୁଡ଼େଇ? ଏ ବୁଢୀ ବୁଢୀ ତମେ ନାକୁ ଆଣି ପଛେ ତଥାପି ଛାଡୁନ ରାଗ। ଆରେ ବୁଢୀ ବୁଢୀ ତମେ ନାକୁ ଆଣି ପଛେ ତଥାପି ଛାଡୁନ ରାଗ। ନମୋ ନମୋ କହି ମିଶି ଯାଅ ଭାଇ, ଛାଡି ଦେଇ ସ୍ୱାର୍ଥ ତ୍ୟାଗ। ଆରେ ନମୋ ନମୋ କହି ମିଶି ଯାଅ ଭାଇ, ଛାଡି ଦେଇ ସ୍ୱାର୍ଥ ତ୍ୟାଗ। ନିଜ ପାଇଁ ନିଜେ ଜାଗ, ଆରେ ନିଜ ପାଇଁ ନିଜେ ଜାଗ, ନହେଲେ ତମକୁ ବାବା ରାମଦେବ ଶିଖେଇବେ ଆସି ଯୋଗ। ନହେଲେ ତମକୁ ବାବା ରାମଦେବ ଶିଖେଇବେ ଆସି ଯୋଗ।
ଯୋଗ କରି କରି ବାବା ରାମଦେବ ହେଲେ ଧନୀ ତାଲିକାରେ ଯୋଗ। ଯୋଗ କରି କରି ବାବା ରାମଦେବ ହେଲେ ଧନୀ ତାଲିକାରେ ଯୋଗ। ଗରିବ ବିଚରା ଟଙ୍କା ପାଇଁ ଏଠି ଧାଡ଼ିରେ ରହିକି ଖରା ବର୍ଷା କରେ ଭୋଗ। ଜାଗରେ ଜନତା ଜାଗ, ଧାଡ଼ିରେ ରହିକି ମୋଦିଙ୍କ ଦ୍ୱାରେ ମାଗ କଳା ଟଙ୍କା ଭାଗ।
ହଁ, ଆରେ ଭାଗ ମାପ ତମେ ପାଇଲନି ବୋଲି ଲୋକ କଲେ ପ୍ରତ୍ୟାଖ୍ୟାନ। ଆରେ ଭାଗ ମାପ ତମେ ପାଇଲନି ବୋଲି ଲୋକ କଲେ ପ୍ରତ୍ୟାଖ୍ୟାନ। ତମ ଚାଷ ଯଦି ଏତେ ଭଲ ଥିଲା, କିଆ ଫଳିଲାନି ଧାନ? ଆରେ ତମ ଚାଷ ଯଦି ଏତେ ଭଲ ଥିଲା, କିଆ ଫଳିଲାନି ଧାନ? ଆଉ ବେଶୀ ମାର ନାହିଁ ଚୂନ, ଆଉ ବେଶୀ ମାର ନାହିଁ ଚୂନ, ଖଇର ପକେଇ ନାଲି କରିଦବୁ ଛାଡ଼ିଯିବ ପ୍ରହସନ। ଖଇର ପକେଇ ନାଲି କରିଦବୁ ଛାଡ଼ିଯିବ ପ୍ରହସନ।
ଆରେ ପ୍ରହସନ ତମ ମୋଦି କରୁଛନ୍ତି ଲୋକଙ୍କୁ ଭାବିକି ଉଲା। ଆରେ ପ୍ରହସନ ତମ ମୋଦି କରୁଛନ୍ତି ଲୋକଙ୍କୁ ଭାବିକି ଉଲା। ଆରେ କଳା ଟଙ୍କା ତା ବାଟରେ ଯାଉଛି, ଗରିବ ଅବସ୍ଥା ଢିଲା। ଏଣେ ବ୍ୟାଙ୍କ ଆଗରେ ତାଲା, ଏଣେ ବ୍ୟାଙ୍କ ଆଗରେ ତାଲା। ଆରେ ପିଅନଙ୍କ ଠାରୁ ଅଫିସର ଯାଏ କିଏ ମାଲା ମାଲ କଲା?
ଆରେ କଲା କର୍ମ ମାନ ଭୋଗୁଅଛ ତମେ ଏବେ କିଆ ଛାଟି ପିଟି। ଆରେ କଲା କର୍ମ ମାନ ଭୋଗୁଅଛ ତମେ ଏବେ କିଆ ଛାଟି ପିଟି। ଭୂଗର୍ଭ କୋଇଲା କାମ କରିକି କେତେ ପାଇଅଛ ବଟି? ସବୁଠି ଦୁର୍ନୀତି ଝୋଟି, ଆରେ ସବୁଠି ଦୁର୍ନୀତି ଝୋଟି। କଚାଡ଼ି ହେଇକି ତଳେ ପଡ଼ିଗଲ ଆଉ ପାରିବନି ଉଠି। କଚାଡ଼ି ହେଇକି ତଳେ ପଡ଼ିଗଲ ଆଉ ପାରିବନି ଉଠି।
ଆରେ ଉଠିବ କଂଗ୍ରେସ ସାରା ଓଡ଼ିଶାରେ, ଏକଥା ନିହାତି ସତ। ଉଠିବ କଂଗ୍ରେସ ସାରା ଓଡ଼ିଶାରେ, ଏକଥା ନିହାତି ସତ। ଶାସନ ଗାଦିକୁ ନିଶ୍ଚୟ ଫେରିବୁ ହଲେଇ ହଲେଇ ହାତ। ଶାସନ ଗାଦିକୁ ନିଶ୍ଚୟ ଫେରିବୁ ହଲେଇ ହଲେଇ ହାତ। ଆରେ ତମ ଯଦି ମଜବୁତ ତୁମ ଛାତ, ଆରେ ଯଦି ମଜବୁତ ତମ ଛାତ, ଆରେ ନିଶ୍ୱାସକେ ଗୋଟେ ଆଇନ କରୁଛ, ଏତେ କିଆଁ ଭୟଭୀତ?
ଆରେ ଭୟଭୀତ ତମ ରାହୁଲ ହୁଅନ୍ତି ବୁଡ଼ିଲା ବୋଲି କି ଭେଳା। ଆରେ ଭୟଭୀତ ତମ ରାହୁଲ ହୁଅନ୍ତି ବୁଡ଼ିଲା ବୋଲି କି ଭେଳା। ଗରିବ ବୋଲିକି ଧାଡ଼ିରେ ରହିକି କରୁଛନ୍ତି ରାମଲୀଳା। ଆଉ ସହି ପାରିଲେନି ଜ୍ୱାଳା, ଆଉ ସହି ପାରିଲେନି ଜ୍ୱାଳା। ଯାହା କହ ପଛେ ତାଙ୍କ ପାଖେ ଅଛି ମିଛୁଆ ରାଧୁଆ କଳା। ଯାହା କହ ପଛେ ତାଙ୍କ ପାଖେ ଅଛି ମିଛୁଆ ରାଧୁଆ କଳା।
ଆରେ କଳା ଅଛି ବୋଲି ମୋଦିଙ୍କ ପାଖରେ ପିନ୍ଧୁଛନ୍ତି କେତେ ଡ୍ରେସ। ଆରେ କଳା ଅଛି ବୋଲି ମୋଦିଙ୍କ ପାଖରେ ପିନ୍ଧୁଛନ୍ତି କେତେ ଡ୍ରେସ। ଗରିବ ଜନତା ନୁଖୁରା ହୁଅନ୍ତୁ, ମୋଦି ରହୁଥାନ୍ତୁ ଫ୍ରେଶ। ଆରେ ଗରିବ ଜନତା ନୁଖୁରା ରୁହନ୍ତୁ, ମୋଦି ରହୁଥାନ୍ତୁ ଫ୍ରେଶ। ଆରେ ଏଇଟା ତ କ୍ୟାସଲେସ୍, ଜାଣ ଏଇଟା ତ କ୍ୟାସଲେସ୍। ଆରେ କ୍ୟାସଲେସ୍ ଚିନ୍ତା କରୁ କରୁ ତମ ଶେଷ ହେଇଯିବ 5 ବରଷିଆ କୋର୍ସ, ଶେଷ ହେଇଯିବ 5 ବରଷିଆ କୋର୍ସ।
ହଉ, ଆଗକୁ ଦେଖ ଶେଷ ହଉଛି କୋର୍ସ ନା ତମର ଉଡୁଛି ହୋସ।
ଆରେ 100% ସିଓର, ଆମେ ନିଶ୍ଚୟ ପାଇବୁ ଚାନ୍ସ।
ବିଲକୁଲ शानदार, जबरदस्त, जिंदाबाद परफॉर्मेंस। ଏତେ ଏନର୍ଜି ଭରା ବାଦୀ କବିତା। First of all, thank you so much, thank you really. Ashok sir, ଆପଣ ବି ସେତିକି ଏନ୍ଜୟ କରିଛନ୍ତି?
ମୋ ଭାଷାରେ ମୁଁ ଏହା କହିବି ଯେ ୱିଦାଉଟ୍ ପ୍ଲାନିଂ Without planning Mister Modi, without planning Mister Modi କରିଦେଲେ ଯେଉଁ ଫିସାଦି ଫନ୍ଦି, ନିଜେ ବି ସେଥିରେ ହୁଅନ୍ତି ଧନ୍ଦି। ସେ ବି ବାଟ ନିଜେ ପାଉନାହାନ୍ତି, ନିଜେ ବି ସେଥିରେ ହୁଅନ୍ତି ଧନ୍ଦି। ବିରୋଧୀ ଦଳ ବି ନାକରେ କାନ୍ଦି, ରାହୁଳ ଗାନ୍ଧୀ ଜରିଆରେ ବାତ୍ୟା କରୁଛନ୍ତି ସିନା, ଝଡ଼ୁନାହିଁ ଗୋଟେ କଦଳୀ କାନ୍ଦି, ଝଡ଼ୁନାହିଁ ଗୋଟେ କଦଳୀ କାନ୍ଦି।
ବହୁତ ଆଜ୍ଞା, ଆପଣମାନେ ଭାବୁଥିବେ ଶୋଭନା ପ୍ରଥମରୁ କହିଥିଲା କି 2017ରେ କ'ଣ କ'ଣ ଘଟୁଛି, କ'ଣ କ'ଣ ଘଟିବ, ତା ଉପରେ ଆଲୋକପାତ ଆଜି ହବ। ହବ ନା ଆଉ ସେଇଟା କ'ଣ ଖାଲିରେ ହବ? ଗୀତ ସହିତ ମିଶେଇକି ହବ। ବିଭୁ ମିଶ୍ର ଆଉ ଦେବେନ୍ଦ୍ର ଆପଣଙ୍କ ପାଇଁ କ'ଣ କମାଲ ରେଡି ରଖିଛନ୍ତି, ଆସନ୍ତୁ ଦେଖିବା। ମଞ୍ଚ ଉପରକୁ ଡାକିବା ସେଇ ଦୁଇ ଜଣ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟକୁ ଆଣ୍ଡ ପ୍ଲିଜ ଏନ୍ଜୟ that.
ହୋ, ଗତ ବର୍ଷ ଆମ ଗାଁଟା ଲେଡିଜ କୋଟା ଥିଲା, 5 ବର୍ଷ ଭାରିଜା ମୋର ସରପଞ୍ଚ ହେଇଗଲା। ଏବେ ନିର୍ବାଚନ ଆସିଛି, ଠିଆ ହେବି ମୁଁ ଭଲା। ଏବେ ନିର୍ବାଚନ ଆସିଛି, ଠିଆ ହେବି ମୁଁ ଭଲା। 5 ବର୍ଷ ମାରି ମୁରିକି ଯାହା ସିଏ ରଖିଥିଲା, 5 ବର୍ଷ ମାରି ମୁରିକି ଯାହା ସିଏ ରଖିଥିଲା, ଏବେ ମୁଁ ଖର୍ଚ୍ଚ କରିବି, କରିବିନି ଆଉ ଢିଲା। ଏବେ ମୁଁ ଖର୍ଚ୍ଚ କରିବି, ନିର୍ବାଚନ ଆସିଗଲା। ଏବେ ମୁଁ ଖର୍ଚ୍ଚ କରିବି, ନିର୍ବାଚନ ଆସିଗଲା। ଏବେ ମୁଁ ଖର୍ଚ୍ଚ କରିବି, ନିର୍ବାଚନ ଆସିଗଲା। ନିର୍ବାଚନ ଆସିଲାଣି, ଆଉ ଠିଆ ହେଲେ ଚଳିବ ନା ଗୀତ ଗାଇଲେ ଚଳିବ? ଏ ଲୋକଙ୍କୁ ବାଜିବା ନା ଆଉ। ଏ ବଡ଼ବାପା, ହରିଆ ବଡ଼ବାପା, କୁଆଡ଼େ ଗଲ?
କିଏ ଘର ଦୁଆର ଏମିତି ରାଉ ରାଉ ହଉଛି?
ଆଇଲେଣି। ବଡ଼ବାପା ନମସ୍କାର। ବଡ଼ବାପା।
ଇରେ ବାପା, ଇଏ ଓକାଳେ ନାଇଁ କି ସକାଳେ ନାଇଁ, ଗହ୍ମା ପୁନେଇରେ ମାଇ ମାଇ।
ବଡ଼ବାପା।
ବାପା, କଣ ଘଟଣା?
ବଡ଼ବାପା, ଏଥର ତ ତମକୁ ଲାଗିଲା।
ଲାଗିଲା ମାନେ କଣଟା ଲାଗିଲା କିରେ?
ଜାଣୁନ କି?
ହଁ।
ଏଥର ନମିନେସନ ମୁଁ ବା ପକେଇବି ବୋଲି ସବୁ ରେଡି ରାଡି କରିଦେଇଛି କାଗଜପତ୍ର, ଠିଆ ହଉଛି ଏଥର।
ଓ, ସରପଞ୍ଚରେ ଠିଆ ହଉଛୁ?
ସରପଞ୍ଚ।
ଇଏ ବାପା, ସେ ପଞ୍ଚାୟତଟାକୁ ତୁ କଣ ପଟା ପାଉତି କରିଦେଲୁ ନା କଣ ବା?
କଣ କଣ କଣ?
ଏ ପଞ୍ଚାୟତଟାକୁ କଣ ପଟା ପାଉତି
କଣ ପଟା କରିଦେଇଛି? ମୋ ନାଁରେ ଏମିତି କଥାବାର୍ତ୍ତା କହୁଛ?
ଇରେ ବାପା, ଗଲା 5 ବର୍ଷ ତ ବୋହୁ ପିଲା ସରପଞ୍ଚ ଥିଲା ଟି, ଇଏ ବର୍ଷ ପୁଣି ତୁ। ହେ ବାପା, ବୋହୁ ପିଲା ତ 5 ବର୍ଷ ଥିଲା, ଯାହା କରିଛି କରିଛି, ତୁ ପଞ୍ଚାୟତରେ ଏ ବର୍ଷ ସରପଞ୍ଚ ହବାକୁ ଲାଗିଛୁ।
ଭଲ କାମ କରିଛି।
ଏ ବାପା, ସେ ପଞ୍ଚାୟତ ରହିବ ଟି?
ଯୋଉ କଥା ତମେ କହୁଛ, ଛେଳି ଗୋଡ଼ରେ ଧାନ ମକଛ। ଆଉ ସିଏ ଝିଅ ପିଲାଟା, ସ୍ତ୍ରୀ ଲୋକଟା, ସିଏ କିଛି କରିପାରିନଥିଲା। ମୁଁ ସରପଞ୍ଚ ହେଲେ କରିଦେବିନି?
ହଁ ବାପା, ମତେ ଆଉ ତୁ ପାଠ ପଢାନା। ଆରେ ସିଏ ସିନା ବୋହୁ ପିଲା ଥିଲା ନାଁକୁ, ତୁ ପରା ଥିଲୁ ଗାଁକୁ। ମତେ ପାଠ କଣ ପଢଉଛୁ?
କଣ ମୁଁ ଗାଁକୁ ଥିଲି? କଣ ଗାଁକୁ ଥିଲି? ଗାଁକୁ ଥିଲି, କାମ କରିନି ଗାଁର? ଗଲେ ଦେଖିବ ଗାଁ ଦାଣ୍ଡ ଯୋଉ ଚାଲିକି ଯାଉଛ, କଂକ୍ରିଟ କରିନି ମୁଁ?
ଗାଁ ଦାଣ୍ଡ ତୁ କଂକ୍ରିଟ କରିଛୁ?
ସବୁ ସାଇ ପା କଂକ୍ରିଟ।
ଆଉ ହେଲେ ବାପା, ସେ କଂକ୍ରିଟ ଗୁରା ପରା ବିଲ ଫାଟିଲା ଲଖା ସବୁ ଆଁ କରିଗଲାଣି। ହେଲେ ବାପା, ଏଇଟା କଣ ତୋ ଦୋଷ ନୁହଁ, ସେଇଟା ସେ ସିମେଣ୍ଟର ଦୋଷ ପରା।
ସିମେଣ୍ଟର ଦୋଷ କଣ? ସେ କଣ୍ଟ୍ରାକ୍ଟର ଗୁଡାକ ପା ଖରାପ କାମ କରି କାମକୁ ବଦନାମ କରିଦେଇଛନ୍ତି। ମୁଁ କଣ୍ଟ୍ରାକ୍ଟର ଯୋଉମାନେ ନେଇଥିଲେ ତାକୁ ଦେଇଥିଲି କାମ, ସେ ଖରାପ କଲେ, ଦେଖୁଛ ମତେ ଦୋଷ।
ହଁ ରେ ବାବା, ଇଏ କଣ୍ଟ୍ରାକ୍ଟର ଦୋଷ।
ମୋ କାମରେ ମୁଁ ଅବହେଳା କରିନି।
ଆଉ କଣ୍ଟ୍ରାକ୍ଟରଠୁ ତୁ ପିସି ନେବାର କୋହଳ କରିଛୁ? କରିନଥିବୁ ନା? କଣ୍ଟ୍ରାକ୍ଟର ବିଲ୍ ନେବାର କୋହଳ କରିଛି? କରିନଥିବୁ। ହଁ, ସେଇଟା କଣ୍ଟ୍ରାକ୍ଟର ଦୋଷ ମୁଁ ବାପା ମାନିଲି। ହଁ।
ଆଚ୍ଛା, ତମେ ଇଏ ଗାଁ ଫାଁ କଥାରେ କାହିଁ ମୁଣ୍ଡ ଖେଳୁଛ? ଆପେ ବଞ୍ଚିଲେ ବାପର ନା। ତମ ଇନ୍ଦିରା ଆବାସଟା କରିଛି ନା ନାଇଁ ମତେ କହ।
ଆଉ ବାପା, ମିଛ କଥା କହିବି?
କଣ?
ମୋ ଜିଭରେ ହାଡ଼ ଉଠିଯିବ। ମିଛ କଥା କରିଛୁ ନା?
କରିଛି ଇନ୍ଦିରା ଆବାସ?
ହେଲେ ବାପା, କରିଛୁ। 10,000 ଟଙ୍କା ନେଇକି କରିଛୁ ନା ଖାଲି?
ବୁଝିଲ ବଡ ବାପା, ତମେ ଯୋଉ କଥା କହିବ, ଆରେ ଆଜିକାଲି ଅଫିସିଆଲି କଥା ସେଗୁଡ଼ା ସବୁ ବ୍ଲକରେ ଖର୍ଚ୍ଚ ଅଛି, ମୁଁ ଟଙ୍କାଟେ ନେଇନି।
ନାଇଁ ରେ ବାପା, ତୁ କାହିଁକି ଖର୍ଚ୍ଚ କରୁ? ଇଏ ପରା ପାଇଖାନା ପାଇଁ ବ୍ଲକକୁ ଧାଇଁ ଧାଇଁକା ମୋ ଗୋଡ଼ରୁ ଚପଲ ଛିଣ୍ଡିଗଲା। ହଇରେ, ମତେ ତୁ 2000 ଟଙ୍କା ମାଗିଲୁ, ମୁଁ ଦେଇପାରିଲିନି ମେଡ଼ିକା, ତୁ ମୋ ପାଇଖାନାଟାକୁ କାଟିଦେଲୁ।
ବଡବାପା, ମତେ ଧର୍ମ ସହିବନି। ମୁଁ ଆଉ ବଡବାପା ଠାରୁ 2000 ନେଇକି ପାଇଖାନା କରିବି? ମନ ଦୁଃଖ କରନି। ଆହା ବଡ଼ପା ମୋର, କାହିଁ ମନ ଦୁଃଖ ତୋର? ଆହା ବଡ଼ପା ମୋର, କାହିଁ ମନ ଦୁଃଖ ତୋର? ଏଥରକ ଯଦି ସରପଞ୍ଚ ହେଲି, ନିଶ୍ଚୟ ପାଇଖାନା କରି।
ତୋର ମୋ ବଡ଼ ପାଠୁ ମୁଁ ନେବି ପଇସା, ମତେ ଧର୍ମ ସହିବ। ଏଥର 2000 ଦବା ଦରକାର ନାହିଁ, ଖାଲି କରିଦେଇ ତ ପାଇଖାନା।
ବାବାରେ ତୁ ଆଉ ମତେ ପାଠ ପଢାନା। ମୁଁ ମୋ ଭୋଟଟାକୁ ନାକଚ କରିଦେବି ପଛକେ, ତତେ ମୁଁ ଭୋଟ ଦେବି।
ବଡ଼ାପା, ସେମିତି କଥା କୁହନି। ହେ, ପାଞ୍ଚ ଖଣ୍ଡ ମୌଜାରେ ତମେ ଗୋଟେ ସଚେତନ ନାଗରିକ ବୋଲି ତମକୁ ସଭା ସମିତିରେ ନ୍ୟାୟ ଅନ୍ୟାୟ ହେଲେ ତମକୁ ଲୋକ ଡାକୁଛନ୍ତି, ତମେ ମଣ୍ଡପ ଉପରେ ଯାଇକି ବସିକି ନ୍ୟାୟ କରୁଛ। ତମେ ଗୋଟେ ସଚେତନ ନାଗରିକ ହେଇକି କହୁଛ ଭୋଟଟାକୁ ନାକଚ କରିଦବ।
ଇଏ ବାପା, ମୁଁ ଭୋଟ ଦେବି ସତ, କିନ୍ତୁ ଅପାତ୍ରରେ ଦାନ କରିବିନି ନା, ଅପାତ୍ରରେ ମୁଁ ଭୋଟ ଦାନ କରିବି।
ବଡ଼ାପା ଶୁଣୁନା, ବଡ଼ାପା ଶୁଣୁନା, ଭୋଟ ଦବ ଦବ ଦବଟି? ବଡ଼ପା ଭୋଟ ମତେ ଦବ କି? ବଡ଼ପା ଭୋଟ ମତେ ଦବ କି?
ଏ ବାପା, ଲାଭ କଣ?
ପାଇବ, ପାଇବ, ପାଇବ।
ଏ ବାପା, କଣ ପାଇବି?
ପାଇଖେନା, ପାଇଖେନା, ପାଇଖେନା।
କହନା, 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 ତୋତେ ମୁଁ ଭୋଟ ଦେବି ନାହିଁ, ନାହିଁ, ନାହିଁ।
ବଡ଼ପା, ବଡ଼ପା ଭୋଟ ମତେ ଦବଟି? ବଡ଼ପା ଭୋଟ ମତେ ଦବଟି? ହେ ବଡ଼ପା, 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 ଭୋଟ ଦେଲେ ତମର ଭାରି ଲାଭ, ମୋ ପରସେଣ୍ଟେଜ ପାଇବ ତମେ ଭାଗ, ତମେ କଣ୍ଟ୍ରାକ୍ଟରି କରିବ, ତମେ ପାଇଖାନା ହେଇଯିବ, ତମ କଣ୍ଟ୍ରାକ୍ଟରି କରିବ, ତମ ପାଇଖାନା ହେଇଯିବ, 5 ବର୍ଷରେ ତମେ ପୁଣି ମାଲାମାଲ ହବ ବଡ଼ପା।
ଇଏ ବାପା, ଇଏ ଧୂପକାଠି କଥା ନୁହଁରେ, ମୋର ଆଉ ବୟସ ହବାକୁ, ମାଲାମାଲ ହବାକୁ ଆଉ ବୟସ ନାହିଁ।
ନା, ଇଚ୍ଛା ନାହିଁ।
ବୁଝିଲୁ ବାପା? ମୁଁ ଭୋଟ ଦେବି, ଆଉ ଏ ପଞ୍ଚାୟତ ସାରା ବୁଲିକି କହିବି, ହେ ମୋର ପଞ୍ଚାୟତ ବାସୀ, ମଦ ମାଉଁସରେ ନ ଯାଇ ଫସି, ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅ କଷି।
ମୋ ପୁତୁରାକୁ ଭୋଟ ଦିଅ,
ବ୍ୟୁଟିଫୁଲ, ବହୁତ ହି ଏନ୍ଜୟେବଲ ପରଫର୍ମାନ୍ସ। ଏବେ କମେଣ୍ଟସ୍ ନେଇଯିବା। ଅଶୋକ ସାର୍, କଣ କହିବେ? ଏତେ ବଢିଆ ଆକ୍ଟ ଆପଣଙ୍କୁ କେତେ ଭଲ ଲାଗିଲା?
ବିଭୁ ବାବୁଙ୍କର ସଙ୍ଗୀତର ମୂର୍ଚ୍ଛନା ଆଉ ଦେବେନ୍ଦ୍ର ବାବୁଙ୍କର ଯୋଉ ଅଭିନୟ, ଆଉ ମତେ ବହୁତ ଆନନ୍ଦ ଦେଇଛି, ବହୁତ ଭଲ ଲାଗିଛି।
Thank you so much sir.
Panchayat vote ପାଖେଇ ଆସିଲା, ଆମର ଯୋଉ ବିଭୁ ବାବୁ ଯୋଉ ପ୍ରାର୍ଥୀ, ଯେମିତି ପଞ୍ଚାୟତ ଭୋଟ ପାଖେଇ ଆସିଲା, ଛଞ୍ଚାଣ ଭଳିଆ ହୁଅନ୍ତି ନେତା, କିଏ ଖୋଜୁଥାଏ ଦଳୀୟ ଟିକେଟ, କିଏ ଖୋଜୁଥାଏ ମାଲ ମତା। ହେଲେ ସବୁଠାରୁ ମଜା ଗୋଟିଏ କଥା ଯେ ଗୋଟିଏ ଘରୁ ବି ପ୍ରାର୍ଥୀ ହୋଇଥାନ୍ତି ବାପା, ମା, ପୁଅ ଆଉ ଦୁହିତା ଆଉ।
Thank you for that. ଦର୍ଶକ ବନ୍ଧୁ, ସରିଯାଇଛି ଆଜିର ଏଇ ପାୱାର ପ୍ୟାକ୍ଡ ପରଫର୍ମାନ୍ସ ଭରା ଏପିସୋଡ। ଗୋଟେ ଜୋରଦାର ତାଳି ଆମର ଆର୍ଟିଷ୍ଟ ମାନଙ୍କ ପାଇଁ। Thank you very much. ଆମ ସହିତ ଥିଲେ ଅଶୋକ ସାର୍। ଆଜି କଣ କହିବାକୁ ଚାହିଁବେ ଶେଷରେ? ପରଫର୍ମାନ୍ସ କେମିତି ଲାଗିଲା, ଆମ କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ମୁଁ ଆଉ କ'ଣ ଅଧିକା କହିବି? ସମସ୍ତେ ତ କହୁଛନ୍ତି ଭଲ, ଭଲ, ଭଲ। ତେଣୁ ମୋର ଯୋଉ କାର୍ଟୁନର ଯୋଉ ଗୋଟେ ଚରିତ୍ର ଅଛି ସୁଟୁ, ମୁଁ ତାରି ମୁହଁରେ ସବୁ କହିଦେବି, ଆଉ ସେଟା ମୁହଁରେ ନ କହି ବରଂ ଗୋଟେ କାର୍ଟୁନଟେ ତାକୁ ଆଙ୍କି ଦେଇ ଦେଖେଇଦେଲେ ମଧ୍ୟ ଭଲ ହବ।
ବାह ବାହ ବାହ! ଓଡ଼ିଶାର ଫେମସ୍ କାର୍ଟୁନିଷ୍ଟ ଦ୍ୱାରା ବର୍ତ୍ତମାନ ଆମ ମଞ୍ଚରେ ଗୋଟେ କାର୍ଟୁନ ପ୍ରିପେୟାର କରାଯିବ। ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଅନୁରୋଧ କରିବୁ ଆମ ସହିତ ରହି ପ୍ରୋସେସଟିକୁ ଏନ୍ଜୟ କରିବା ପାଇଁ। ପ୍ଲିଜ ଅନୁରୋଧ କରିବୁ ସାର୍, ମଞ୍ଚ ଉପରକୁ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆମ କାର୍ଯ୍ୟକ୍ରମରେ, ଆମ ପଲିଟିକାଲ ସର୍କସ ମଞ୍ଚ ଉପରେ ଓଡ଼ିଶାର ଜଣେ ପପୁଲାର କାର୍ଟୁନିଷ୍ଟ ନିଜ ହାତରେ କାର୍ଟୁନ ତିଆରି କରିକି ଦେଖାଉଛନ୍ତି ନିଜର କ୍ୟାରେକ୍ଟର, ଯାହାକି ଓଡ଼ିଶାରେ ପପୁଲାର ହେଇସାରିଛି ସୁଟୁ। ତା ମାଧ୍ୟମରେ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ସାଧାରଣ ଲୋକଙ୍କୁ, ମାନେ ଆମର ଦର୍ଶକ ବନ୍ଧୁମାନଙ୍କୁ କହିବା ପାଇଁ ସାର୍ ନିଶ୍ଚୟ ଭାବରେ ଚେଷ୍ଟା କରିବେ ଏଇ କାର୍ଟୁନ ମାଧ୍ୟମରେ। ସୋ ଦେଖିବା କ'ଣ ଆଉଟକମ୍ ଆସୁଛି।
ଗୋଟେ ଲୋକ କେତେ ମାତ୍ରାରେ ଖୁସି ହେଇପାରେ, ଯେତେ ପାଟିରେ ଆଁ ହେଇପାରିବ। ଆଉ ମୁଁ ଭାବୁଛି ସାରା ଓଡ଼ିଶା ଏଇଭଳି ଆଁ କରୁଥିବ, ସାରା ବିଶ୍ୱ ଯୋଉମାନେ ଦେଖୁଥିବ।
ବ୍ୟୁଟିଫୁଲ। ଗୋଟିଏ ଛୋଟିଆ କାର୍ଟୁନ ବଟ୍ ଗୋଟେ ବହୁତ ବଡ଼ ମେସେଜ ସାର୍ ଆମକୁ ଦେଇଛନ୍ତି। ଆମ କାର୍ଯ୍ୟକ୍ରମ ଦେଖିକି ଆପଣମାନେ ଖୁସି ଅଛନ୍ତି ଆଉ ବଡ଼ ଆଁ କରିକି ଗ୍ରହଣ ମଧ୍ୟ କରୁଛନ୍ତି। ଆମେ କ'ଣ କ'ଣ କହୁଛୁ, ମେସେଜ ମଧ୍ୟ ଆପଣଙ୍କ ପାଖକୁ ପହଞ୍ଚାଇ ପାରୁଛୁ। Thank you so much sir, ଏତେ ବଢିଆ କାର୍ଟୁନ ଆମ ପାଇଁ ଡ୍ର କରିଥିବାରୁ। Thank you.
ଭିଉଅର୍ସ, ଆଜି ଯେତେ ବଢ଼ିଆ ଭାବରେ ଆରମ୍ଭ ହେଇଥିଲା ଆମର ଏପିସୋଡ, ସେତେ ବଢ଼ିଆ ଭାବରେ ଗୋଟେ ବହୁତ ସୁନ୍ଦର ଆଉ ଏଣ୍ଟରଟେନିଂ କାର୍ଟୁନ ସହିତ ଆଜିର ଏପିସୋଡ ଶେଷ ହୋଇଯାଇଛି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବା ଶିଳ୍ପୀ ଅଶୋକ ସାର୍ଙ୍କୁ ନିଜର ସମୟ ଦେଇଥିବାରୁ। ସାର୍, ବହୁତ ବହୁତ ଧନ୍ୟବାଦ। ଆର୍ଟିଷ୍ଟ ଭାଇମାନଙ୍କୁ ମଧ୍ୟ ଆଉ ଥରେ ଧନ୍ୟବାଦ ଜଣେଇବା। ଦର୍ଶକ ବନ୍ଧୁ, ନୂଆ ବର୍ଷ ତ ଆରମ୍ଭ ହୋଇଯାଇଛି, 2017 ଆରମ୍ଭ ହୋଇଯାଇଛି। ଏଇ ବର୍ଷ ମଧ୍ୟ ଅନେକ ଘଟଣା ଘଟିବ ଆଉ ସବୁ ଘଟଣାକୁ ଆମେ ଆଣିକି ଏଇ ମଞ୍ଚରେ ନୂଆ ଭାବରେ ଘଟେଇବୁ, ଖାସ୍ ଆପଣମାନଙ୍କ ପାଇଁ, ଆପଣଙ୍କୁ ହସେଇବା ପାଇଁ। ରବିବାର ରାତି 10ଟାରୁ 11ଟା ଏଇ ସମୟକୁ ଆପଣଙ୍କ ପାଇଁ ମନୋରଞ୍ଜନର ପ୍ଲସ୍ କରିବା ପାଇଁ। ସୋ ଅପେକ୍ଷା କରନ୍ତୁ, ନେକ୍ସଟ ରବିବାର ରାତି 10ଟାରେ ଆମେ ପୁଣି ଆସିବୁ। କିନ୍ତୁ ଡେଫିନେଟଲି ଆପଣମାନେ ଆମ ସହିତ ଯୋଗାଯୋଗ କରିବାକୁ ଚାହିଁବେ, ଆମ ମଞ୍ଚକୁ ଆସିକି ଆମକୁ ଜଏନ୍ କରିବାକୁ ଚାହିଁବେ, ସେଥିପାଇଁ ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ହବୁ, ପ୍ରମିସ୍ କରୁଛୁ, ଆଉ ଗୋଟିଏ ଏଣ୍ଟରଟେନିଂ ଏପିସୋଡ ସହିତ। Till then, take care, enjoy the new year, keep smiling, spread smiles. Goodbye.
Great Odisha Political Circus, Great Odisha Political Circus.